श्री राधारमण लाल की श्री राधा वल्लभ लाल की श्रीमद्भागवत महापुराण की श्री व्यास नारायण भगवान की श्री शुक नारायण भगवान की श्री परीक्षित जी महाराज की श्री सूत महामुनि की श्री शौनकादि ऋषियों की श्री नैमिष्यारण्य की श्री अपना अपना गुरु महाराज की श्री जगन्नाथ महाप्रभु की श्री बलभद्र भगवान की श्री सुभद्रा मैया की श्री चक्रराज सुदर्शन की बोल सब संतन की सब विप्रन की बोल प्रेमानंद एक बार।
जय। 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 हरि बोल।
हरि नमो भगवते परमहंस स्वादीत चरण कमल चिन्मकरन्दाय भक्तजन मानस निवासाय श्री रामचंद्राय नमः। श्री सीतानाथ समारंभां श्री रामानन्दार्य मध्यमां अस्मदाचार्य पर्यन्तां वन्दे श्री गुरुः परम्परा। वागीशा यस्य वदने लक्ष्मी यस्य च वक्षसि यस्यास्ति हृदये संवित् तं नृसिंहमहं भजे। विश्वसर्गविसर्गादि नवलक्षणलक्षितं श्रीकृष्णाख्यं परं धाम जगद्धाम नमामत। यं ब्रह्मा वरुणेन्द्ररुद्रमरुतः स्तुन्वन्ति दिव्यैर्स्तवैर्वेदैः साङ्गपदक्रमोपनिषदैर्गायन्ति यं सामगाः। ध्यानावस्थितद्गतेन मनसा पश्यन्ति यं योगिनो यस्यान्तं न विदुः सुरासुरगणा देवाय तस्मै नमः। श्रीमद्भागवतं पुराणतिलकं यद्वैष्णवानां धनं यस्मिन् पारमहंस्यमेव ममलं ज्ञानं परं गीयते। यत्र ज्ञानविरागभक्तिसहितं नैष्कर्म्यमाविष्कृतं तच्छृण्वन् प्रपठन् विचारण परो भक्त्या विमुच्येन्नरः। आराध्यो भगवान् व्रजेशतनयो तद्धाम वृन्दावनम्।
ରମ୍ୟା କ୍ୱାଚିଦୁପାସନା ବ୍ରଜବଧୂ ବର୍ଗେଣ ୟା କଳ୍ପିତା। ଶ୍ରୀମଦ୍ଭାଗବତಂ ପ୍ରମାଣମମଲಂ ପ୍ରେମ ପୁମର୍ଥ ମହାନ୍। ଶ୍ରୀଚୈତନ୍ୟ ମହାପ୍ରଭୋର୍ମତମିଦं ତତ୍ରାଦରୋ ନଃ ପରଃ। ॐ ନମୋ ଭଗବତେ ପରମହଂସ ସ୍ୱାଦୀତଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀ ଜଗନ୍ନାଥାୟ ନମଃ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ଶ୍ରୀ ପରମ ମହାତ୍ମା ମହାମୁନି ଶ୍ରୀ ବ୍ୟାସଜୀ ଭଗବାନ ସେ ଏଇ ଭାଗବତର ଶୁଭାରମ୍ଭ ବା ଅୟ ଆରମ୍ଭ କରୁଛନ୍ତି ବ୍ରହ୍ମସୂତ୍ର। ଦେଖ, ବ୍ରହ୍ମସୂତ୍ରରୁ, ବ୍ରହ୍ମସୂତ୍ର, ବ୍ରହ୍ମ ମାନେ ବେଦ, ବେଦ ସୂତ୍ରରୁ ଆରମ୍ଭ କରୁଛନ୍ତି। ଆଉ ବେଦର ସୂତ୍ର, ବିଶେଷ କରି ପ୍ରଥମ ସୂତ୍ର ହେଲା କ'ଣ? ପ୍ରଥମ ସୂତ୍ର, ବ୍ରହ୍ମସୂତ୍ରର ପ୍ରଥମ ସୂତ୍ର ହେଲା ଅଥାତ ବ୍ରହ୍ମ ଜିଜ୍ଞାସା। ପ୍ରଥମ ସୂତ୍ର ହେଲା ଅଥାତ ବ୍ରହ୍ମ ଜିଜ୍ଞାସା। ଆଉ ଦ୍ୱିତୀୟ ସୂତ୍ର ହେଲା ଜନ୍ମାଦସ୍ୟଯତଃ। ଜନ୍ମାଦସ୍ୟଯତଃ ହେଲା ଦ୍ୱିତୀୟ ସୂତ୍ର, ଅଥାତ ବ୍ରହ୍ମ ଜିଜ୍ଞାସା ହେଲା ପ୍ରଥମ ସୂତ୍ର। ଆଉ ଭାଗବତ ଆରମ୍ଭ କରୁଛନ୍ତି ଜନ୍ମାଦସ୍ୟଯତଃ, ଏଇ ସୂତ୍ରରୁ ଆରମ୍ଭ ହେଉଛି ଭାଗବତ। ତାହେଲେ ବ୍ରହ୍ମସୂତ୍ର କାହିଁକି କୁହାଯାଏ? ଦ୍ୱିତୀୟ ବ୍ରହ୍ମସୂତ୍ରରୁ ଭାଗବତକୁ କାହିଁକି ଆରମ୍ଭ କରାଗଲା? ତାର ଏକମାତ୍ର ପ୍ରମାଣ ହେଲା ଯେ ଏଠି ବହୁତ ବଡ଼ କଥା କହୁଛନ୍ତି, ବେଦର ମନ୍ତ୍ରମାନେ ଯେତିକି ମଧ୍ୟ ଅଛନ୍ତି, ବେଦରେ ଯେଉଁ 1 ଲକ୍ଷ ଶ୍ଲୋକ ବା 1 ଲକ୍ଷ ମନ୍ତ୍ର ଅଛନ୍ତି, ସେ ମନ୍ତ୍ରମାନେ ଯେଉଁ ବିଷୟକୁ ବର୍ଣ୍ଣନ କରନ୍ତି ବିସ୍ତାର ଭାବରେ, ବେଦର ମନ୍ତ୍ରମାନେ ଯେଉଁ ପ୍ରସଙ୍ଗକୁ ବା ଯେଉଁ ତତ୍ତ୍ୱକୁ, ଯେଉଁ ଅଦ୍ୱୟ ତତ୍ତ୍ୱକୁ ବିସ୍ତାର ଭାବରେ ବର୍ଣ୍ଣନା କରନ୍ତି, ସେହି ବର୍ଣ୍ଣନାକୁ ଅତି ସଂକ୍ଷିପ୍ତରେ କରିଦେବାର ଅନ୍ୟ ନାମ ହେଲା ସୂତ୍ର। ବିସ୍ତାରକୁ ଛୋଟ କରିଦେବାର ଅନ୍ୟ ନାମ ହେଲା ସୂତ୍ର। ତାର ଅର୍ଥ ହେଲା ବେଦର ଯେଉଁ ବିସ୍ତାର ଅଛି, ସେ ବେଦକୁ ସୁନ୍ଦର ଭାବରେ ବା ବେଦର ଯେଉଁ ତାତ୍ପର୍ଯ୍ୟକୁ, ବେଦର ଯେଉଁ ମୂଳ ଗୁହ୍ୟ ରହସ୍ୟକୁ, ଯେଉଁ ଗୂଢ଼ ତତ୍ତ୍ୱକୁ ଅତି ଅଳ୍ପ ଶବ୍ଦରେ ବର୍ଣ୍ଣନ କରିଦେବାର ଅନ୍ୟ ନାମ ହେଲା ବ୍ରହ୍ମସୂତ୍ର। ଆଉ ସେହି ବ୍ରହ୍ମସୂତ୍ରରେ କ'ଣ କରିଛନ୍ତି? ଜନ୍ମାଦସ୍ୟଯତଃ ଯାହା ଅଟେ ତାହା ସମ୍ପୂର୍ଣ୍ଣ ବେଦର ସାରାଂଶ। ସେଥିପାଇଁ ଏଇ ବେଦର ଏଇ ବ୍ରହ୍ମସୂତ୍ରରୁ ଆରମ୍ଭ କରୁଛନ୍ତି, ବିସ୍ତାରକୁ ଆଜି ସଂକ୍ଷିପ୍ତ ଭାବରେ କରୁଛନ୍ତି। ଏହାର ତାତ୍ପର୍ଯ୍ୟ ହେଲା, ବିଚାର କରନ୍ତୁ ଯେ ସୁନ୍ଦର ଭାବରେ ଭଗବାନ ବ୍ୟାସ କହୁଛନ୍ତି, ମୁଁ ଏଇ ବ୍ରହ୍ମସୂତ୍ରରୁ ଆରମ୍ଭ କରିବାର ମୂଳ ଉଦ୍ଦେଶ୍ୟ ହେଲା ଯେ ମୁଁ ଏବେ ବର୍ତ୍ତମାନ ଶ୍ରୀମଦ୍ ଭାଗବତରେ କ'ଣ କରିବାକୁ ଯାଉଛି? ମୁଁ ଭାଗବତରେ ବହୁତ ବଡ଼ କରିବାକୁ ଯାଉଛି। କ'ଣ ଯେ ମୁଁ ବେଦର ହିଁ ବ୍ୟାଖ୍ୟା କରିବାକୁ ଯାଉଛି ଭାଗବତରେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଦେଖନ୍ତୁ, ବେଦ ଅପୌରୁଷେୟ ଗ୍ରନ୍ଥ ଏବଂ ଅନାଦି, ତାହେଲେ ମଧ୍ୟ ସେଇ ବେଦକୁ ବଡ଼ ବଡ଼ ଋଷି ମୁନିମାନେ, ବଡ଼ ବଡ଼ ମହାତ୍ମା, ବଡ଼ ବଡ଼ ଅମଲାତ୍ମା ସୁରମାନେ ମଧ୍ୟ ଯେଉଁଟାକି ମୁହ୍ୟନ୍ତି, ମୋହିତ ହେଇଯାଆନ୍ତି, ଭ୍ରମରେ ପଡ଼ିଯାଆନ୍ତି। ଆଜି ସେହି ବେଦର ସମ୍ପୂର୍ଣ୍ଣ ରହସ୍ୟକୁ ବ୍ୟାସ ଭଗବାନ ଆଜି ବର୍ଣ୍ଣନ କରିବାକୁ ଯାଉଛନ୍ତି ଶ୍ରୀମଦ୍ ଭାଗବତରେ। ସେଥିପାଇଁ ସେ ବ୍ରହ୍ମସୂତ୍ରରୁ ଏଇ ଭାଗବତର ଆରମ୍ଭ କରୁଛନ୍ତି। ବୋଲ ଭାଗବତ ଭଗବାନ କି ଜୟ। ଆଉ ଏଇ ଭାଗବତର ମଙ୍ଗଳାଚରଣରେ ପ୍ରଥମରେ ସେ କ'ଣ କହୁଛନ୍ତି? ସେଇ ଶ୍ଲୋକମାନେ ଆପଣମାନେ ପଢ଼ିବେ। ଏଠି ଯଦି ନ ପଢ଼ିକିରି ଆସିଛନ୍ତି, ତାହେଲେ ଘରେ ଗଲେ ହେଲେ ପଢ଼ିବେ। ଯଦି ଯେଉଁମାନଙ୍କର ପାଖରେ ସଂସ୍କୃତ ଭାଗବତ ଅଛନ୍ତି, ଅବଶ୍ୟ ଓଡ଼ିଆ ଭାଗବତ ସମସ୍ତଙ୍କର ଘରେ ଅଛନ୍ତି, ଅଛନ୍ତି କି ନାହିଁ? ଥିବେ ନା? ଯଦି ନାହିଁ ବୋଲେ ଆଜି ଠାରୁ ନେଇ ଆସ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭାଗବତ ଭଳି ବସ୍ତୁ ଘରେ ହିଁ ରଖନ୍ତୁ, ଭଲେ ହିଁ ସୁନା ରୂପା ନ ରଖନ୍ତୁ, କିନ୍ତୁ ଭାଗବତ ରଖନ୍ତୁ। କାହିଁକି ନା ଏଇ ଭାଗବତ ହେଉଛନ୍ତି ଚେତନ ଅମଲ ଗ୍ରନ୍ଥ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଦେଖିବେ, ଭାଗବତର ଯେଉଁମାନେ ଓଡ଼ିଆ ଭାଗବତ ରଖିଛନ୍ତି, ପ୍ରଥମ ପୃଷ୍ଠା ଯେମିତି ଆରମ୍ଭ କରିବେ, ଯେଉଁ ଶ୍ଲୋକ ବର୍ଣ୍ଣନ ହୁଅନ୍ତି, ତିନୋଟି ଶ୍ଲୋକ।
ତାହା ମୂଳ ଭାଗବତରେ ତ ସବୁ ଶ୍ଲୋକ ହିଁ ଅଛନ୍ତି, କିନ୍ତୁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ସେ ତିନୋଟି ଶ୍ଲୋକକୁ ସ୍ଥାନ ଦେଇଛନ୍ତି। ଆଉ ସ୍ଥାନ ଦେବା ସହିତ ଜଗନ୍ନାଥ ଦାସ ସେ ଶ୍ଲୋକକୁ ତାର ନବାକ୍ଷରୀ ବୃତ୍ତରେ ଓଡ଼ିଆରେ ତାର ଅନୁବାଦ ମଧ୍ୟ କରିଦେଇଛନ୍ତି। କିନ୍ତୁ ଅନୁବାଦ କରିଦେଲେ ସତ କଥା, କିନ୍ତୁ ଅନୁବାଦ ବୁଝି ହେବାଟା କଠିନ ହେଇଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଥିପାଇଁ ସେ ଶ୍ଲୋକ ଏବଂ ଅନୁବାଦ, ଯେହେତୁ ଆମେ ଓଡ଼ିଆ ଉତ୍କଳୀ ଭାଷାରେ ଆମର ଜୀବନଚର୍ଯ୍ୟା ଚାଲିଛି, ଆମେ ଜଗନ୍ନାଥ ଦାସଙ୍କୁ ମଧ୍ୟ ଦୃଷ୍ଟି ରଖିବା ଏବଂ ଭଗବାନ ବ୍ୟାସଙ୍କର ସେ ମୂଳ ବିରଚିତ ଶ୍ଲୋକକୁ ମଧ୍ୟ ରଖିବା, ଆଉ ସେଇ ଅନୁସାରେ ଆମେ ଯିବା। ଆଉ ବହୁତ ବଡ଼ କଥା, ଅନୁଷ୍ଠାନର ତ ଗୋଟେ ସୌଭାଗ୍ୟ କହିଲେ ଚଲେ। ଏଇଟା ମଧ୍ୟ କେତେ ଦିନ ଚାଲିଥିବ ଭଗବାନ ତ ଜାଣିଛନ୍ତି। ବହୁତ ବଡ଼ କୃପା କହିଲେ ଚଲେ। ଏମିତି ଅନୁଷ୍ଠାନ ପ୍ରାୟ ସବୁ କ୍ଷେତ୍ରରେ ମିଳିନଥାଏ। ବକ୍ତାଙ୍କୁ ଫୁଲ ଭାବରେ ଛୁଟ ଦିଆଯାଇନଥାଏ, ଆଉ ଯେଉଁଠି ବି ଛୁଟ ଦିଆଯାଇଥାଏ, ତାର ମୂଳତଃ ପ୍ରକ୍ରିୟାକୁ ବର୍ଣ୍ଣନ କରିବା ପାଇଁ ସବୁ ଜାଗାରେ ସମସ୍ତଙ୍କୁ ସୁଯୋଗ ମିଳେ ନାହିଁ। ତ ସୁଯୋଗ ଯଦି ନ ମିଳିଲା ବକ୍ତାଙ୍କୁ, ତ ଶ୍ରୋତା ମଧ୍ୟ ଶୁଣିପାରନ୍ତି ନାହିଁ। ସେଥିପାଇଁ ଆମକୁ ସମ୍ପୂର୍ଣ୍ଣ ସୁଯୋଗ ମିଳିଛି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯେଉଁମାନେ ପଢ଼ିକରି ଆସିଛନ୍ତି, ସେଇ ଭାଗବତ ଶ୍ଲୋକକୁ ସ୍ମରଣ କରନ୍ତୁ। ସ୍ମରଣ କରିବା ବହୁତ ବଡ଼ କଥା। ଆଜି ଶ୍ରୀ ବ୍ୟାସଜୀ ଭଗବାନ ତିନୋଟି ଶ୍ଲୋକ, ଆଉ ତିନୋଟି ଶ୍ଲୋକରେ ଆଜିର ଭାଗବତ କଥାଟା ଆମେ ଏଠୁ ବିରାମ ଦେବା ସୁନ୍ଦର ଭାବରେ। ତାପରେ ଆସନ୍ତାକାଲି ଆମର ଦ୍ୱିତୀୟ ପ୍ରସ୍ତୁତି ଆରମ୍ଭ ହେବ, ଆଉ ତୃତୀୟ ଦିନରେ ଭାଗବତର ଷଡ଼ ପ୍ରଶ୍ନ ପ୍ରଥମ ଅଧ୍ୟାୟ ବିରାମ ହେବ। ବୋଲ ଭକ୍ତ ବତ୍ସଲ ଭଗବାନ। କାହିଁକି ନା slow and steady wins the race. ଧୀର ପାଣି ଲୁହା କାଟେ କି ପଥର କାଟେ? ପଥର କାଟେ। Slow and steady wins the race. ସେଥିପାଇଁ ଆମେ ଧୀରେ ଧୀରେ ପଛେ ଯିବା ଆଉ ଆନନ୍ଦର ସହିତ ଏହାକୁ ଶ୍ରବଣ କରିବା। ଆପଣମାନେ ଭାବୁଥିବେ ମା ମାନେ ଯେ ଏଇଟା ବୋଧେ ମୁଣ୍ଡ ବିନ୍ଧା କାମ ଅଟେ, କିନ୍ତୁ କରିବେ କ'ଣ? ମୁଣ୍ଡ କେତେବେଳେ ଯାଏ ବିନ୍ଧେ? ବହୁତ ବଡ଼ କଥା। ଜଣେ ମନେ କରନ୍ତୁ ଶାସ୍ତ୍ରୀୟ ସଙ୍ଗୀତ ଶିଖିବାକୁ ଯାଏ, ହଇ ହଇ ଦାମୋଦର ଆଜ୍ଞା, ଯଦି ଶାସ୍ତ୍ରୀୟ ସଙ୍ଗୀତ ଶିଖିବାକୁ ଯଦି ଯିବେ, ତାହେଲେ ଶାସ୍ତ୍ରୀୟ ସଙ୍ଗୀତରେ ପ୍ରଥମରେ କ'ଣ ଶିଖାଯାଏ? କ'ଣ କୁହନ୍ତୁ? ହଁ, କେବଳ ସରଗମ ହିଁ ଶିଖାଯାଏ। ଆଉ ସରଗମ ଏମିତି ବସ୍ତୁ, କେବଳ ଗୋଟିଏ ଅକ୍ଷରକୁ ଆ ଇ ଚାଲିଥାଏ। ଆଉ ସେ ଅ ଆ ଇ କେତେବେଳେ ମଧ୍ୟ ସରେ ନାହିଁ। ସକାଳୁ ଗଗଉଥିବ, ଚିଲ୍ଲାଉଥିବ, ସବୁଦିନ ପାଇଁ ଚିଲ୍ଲାଉଥିବ। ତ ଯେତେ ଚିଲ୍ଲେଇବା ସ୍ଥାନକୁ ଯଦି ଆପଣ ପହଞ୍ଚିଗଲେ, ନାମ ଲେଖେଇଦେଲେ, ସେ ଚିଲ୍ଲା ଚୁଲ୍ଲି ଦେଖିକରି ଶୁଣିକରି ମୁଣ୍ଡ ନୂଆ ନୂଆ ଲୋକର ବିନ୍ଧିଯିବ। କିନ୍ତୁ ଯେତେବେଳେ ସ୍ୱର ଜ୍ଞାନ ହେଇଯିବ, ସେତେବେଳେ ଚିଲ୍ଲେଇବାରେ ଯେଉଁ ଆନନ୍ଦ ଥାଏ, ଶୁଣିବାରେ ଯେଉଁ ଆନନ୍ଦ ଥାଏ, ସେ ହିଁ ସେଟା ବୁଝିପାରେ। ନୂଆ ନୂଆ ଛାତ୍ର ଯେତେବେଳେ ସ୍କୁଲରେ ନାମ ଲେଖାନ୍ତି ନାତି ନାତୁଣୀମାନଙ୍କର, ଛୁଆ ସ୍କୁଲକୁ ଯିବା ପାଇଁ ଇଚ୍ଛା କରେ, ଫେରି ଆସେ, ଯାଏ ନାହିଁ, କାନ୍ଦ ଗୁଆଲି କରେ। କିନ୍ତୁ କିଛି ଦିନ ଭିତରେ ସ୍କୁଲରେ ଏମିତି ବିଦ୍ୟା ପଢ଼େଇ ଦିଆଯାଏ, ଛୁଆକୁ ଆଉ ପ୍ରସ୍ତୁତି କରିବାକୁ ପଡ଼େ ନାହିଁ। ଟାଇମ୍ ହେବା ପୂର୍ବରୁ ସେ ନିଜର ବସ୍ତ୍ର ପରିଧାନ କରିବ, ବେଗ ମୁନା ଧରିବ ଏବଂ ସ୍କୁଲକୁ ଆପେ ଆପେ ଚାଲିଯାଏ। ଠିକ୍ ସେମିତି ଏଇ ଭାଗବତରେ ମଧ୍ୟ ଏଇ ପ୍ରଥମ ପ୍ରଥମ ପର୍ଯ୍ୟାୟରେ ମୁଣ୍ଡ ବିନ୍ଧା ହେଇପାରେ, କିନ୍ତୁ ମୁଣ୍ଡ ବିନ୍ଧା ହେଲେ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଏତେ ସରଳ ହେଇଯିବ, ଏତେ ସରଳ ହେଇଯିବ, ଆପଣମାନେ କଳ୍ପନା ମଧ୍ୟ କରିପାରିବେ ନାହିଁ। ଯାହା ମୁଁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ବୁଝିପାରୁନଥିଲି, ଆଜି ମୁଁ ବୁଝିଗଲି। ଆଜିର ବସ୍ତୁ ଆଜି ବୁଝି ହୁଏ ନାହିଁ। ଆଜିର ବସ୍ତୁ କିଛି ସମୟ ଲାଗିଥାଏ, କିଛି ଦିନ ବି ଲାଗିଥାଏ। ସେଥିପାଇଁ ଭାଗବତ ସତ୍ୟ ବସ୍ତୁ ହେଇଥିବାରୁ ନ ବୁଝିଲେ ମୁଁ ବୁଝିପାରିଲି ନାହିଁ, ଏଇ ଅସନ୍ତୁଷ୍ଟି ରଖିବେ ନାହିଁ। ଯାହା ବି ମୁଁ ଶୁଣିଛି, ଏଇ ଶରୀର ସିନା ନ ବୁଝିପାରିଲା, କିନ୍ତୁ ଏଇ ଅନ୍ତର୍ହୃଦୟରେ ଥିବା ଯେଉଁ ଆତ୍ମା, ତାର ଭାଷାକୁ ସେ ଠିକ ବୁଝିପାରିଲା। ଆଉ ଏହା ହେଉଛି ଆତ୍ମବସ୍ତୁ। ଆଉ ଭାଗବତ ଆତ୍ମକଲ୍ୟାଣ ପାଇଁ ହିଁ ସମସ୍ତେ ଶ୍ରବଣ କରନ୍ତି। ସେଥିପାଇଁ ଆତ୍ମକଲ୍ୟାଣ ବସ୍ତୁ ଆତ୍ମାକୁ ଜଣା ଅଛି, ଯାହାର ବସ୍ତୁ ତାକୁ ଜଣା ଥାଏ। ସେଥିପାଇଁ ଶରୀର ବ୍ୟବହାର ବସ୍ତୁ ଆମେ ଭାଗବତକୁ ଆଣୁନାହୁଁ ସିନା, କିନ୍ତୁ ଆମର ଆତ୍ମକଲ୍ୟାଣ ଏଇ ଭାଗବତ ପରମ ମଙ୍ଗଳମୟ ଅଟେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ପ୍ରଥମ ଶ୍ଲୋକରେ ଶ୍ରୀ ଭାଗବତଜୀ ମଙ୍ଗଳାଚରଣ ଆରମ୍ଭ କରୁଛନ୍ତି। ଜନ୍ମାଦସ୍ୟଯତଃ ଅନ୍ମୟାଦି ତରତଃ ଚାର୍ଥେସ୍ୱଭିଜ୍ଞସ୍ୱରାଟ୍ ତେନେ ବ୍ରହ୍ମ ହୃଦାୟ ଆଦିକବୟେ ମୁହ୍ୟନ୍ତି ୟତ୍ସୂରୟଃ। ତେଜୋ ବାରି ମୃଦାಂ ଯଥା ବିନିମୟୋ ୟତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତକୁହକଂ ସତ୍ୟଂ ପରଂ ଧୀମହି। ଶ୍ରୀକୃଷ୍ଣ ଗୋବିନ୍ଦ
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ
ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲୋ ଭକ୍ତବତ୍ସଲ ଭଗବାନ କି। ଜନ୍ମାଦସ୍ୟଯତ:ଅନ୍ମୟାଦି ତରତଃ ଚାର୍ଥେସ୍ୱଭିଜ୍ଞ:ସ୍ଵରାଟ ତେନେ ବ୍ରହ୍ମ ହୃଦାୟ ଆଦିକବୟେ ମୁହ୍ୟନ୍ତି ୟତ୍ସୂରୟଃ। ତେଜୋ ବାରି ମୃଦାಂ ଯଥା ବିନିମୟୋ ୟତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତକୁହକଂ ସତ୍ୟଂ ପରଂ ଧୀମହି, ସତ୍ୟଂ ପରଂ ଧୀମହି। ଆଜି ଭଗବାନ ବ୍ୟାସ କେତେ ବଡ଼ ତାଙ୍କର ମହିମା। ବ୍ୟାସଙ୍କର ଯଦି ଆପଣମାନେ ବିଚାର କରିବେ, ଜ୍ଞାନର ମହିମା ବା ତାଙ୍କର ବ୍ୟକ୍ତିତ୍ୱର ମହିମା, ତାଙ୍କର ପାରମ୍ପରିକ, ତାଙ୍କର ଜନ୍ମକୂଳ, ତାଙ୍କର ବଂଶାନୁକୂଳ କ'ଣ ନାହିଁ ସେ, ତା ସହିତ ଭଗବାନ ବ୍ୟାସ ହେଉଛନ୍ତି ଭଗବାନଙ୍କର ଅବତାର ମାନଙ୍କ ମଧ୍ୟରେ ଜଣେ। ଆଉ ସେ ପୁଣି ଜ୍ଞାନାବତାର ଅଟନ୍ତି। ଆଉ ସେ ପୁଣି ଆଜି କହୁଛନ୍ତି କ'ଣ? ନମସ୍କାର କରୁଛନ୍ତି, ହାତ ଯୋଡ଼ୁଛନ୍ତି। ଆଉ କାହାକୁ ହାତ ଯୋଡ଼ୁଛନ୍ତି? ଯାହାକୁ ହାତ ଯୋଡ଼ୁଛନ୍ତି ତାଙ୍କୁ ହିଁ ନିଜର ଅନ୍ତର୍ହୃଦୟରେ ଧ୍ୟାନ କରୁଛନ୍ତି ଏବଂ ତାଙ୍କୁ ହିଁ ପ୍ରଣାମ କରୁଛନ୍ତି। ଆଉ ସେ କିଏ ଅଟନ୍ତି? ପ୍ରଥମରେ ସେ କହୁଛନ୍ତି, ସେ ହେଉଛନ୍ତି ସତ୍ୟମ ପରମ ଧୀମହି। ସେ ହେଉଛନ୍ତି ସତ୍ୟ ସ୍ୱରୂପ ପରମାତ୍ମା। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ, ଏଇ ଗୋଟିଏ ଶ୍ଲୋକ ଯେତେ ଥର ସପ୍ତାହ ଶୁଣନ୍ତୁ, ଆପଣମାନେ ଏହାର ଅସଂଖ୍ୟାତ ଅର୍ଥାନୁସନ୍ଧାନ ପୂର୍ବାଚାର୍ଯ୍ୟମାନେ କରିସାରିଛନ୍ତି। କିନ୍ତୁ ସାର୍ବଜନୀନ ସ୍ତରରେ ଯାହା ସମସ୍ତଙ୍କର ପାଇଁ କଲ୍ୟାଣ, ତାକୁ ଦୃଷ୍ଟିରେ ରଖି ଆମେ ଶ୍ରବଣ କରିବା। ସାର୍ବଜନୀନ ମାନେ ଅର୍ଥ ହେଲା ଯେ ସମସ୍ତଙ୍କୁ ଯାହା ସରଳ ଭାବରେ ବୁଝିପାରିବେ। କାହିଁକିନା ଆମ ସମସ୍ତଙ୍କୁ ସେଇ ରସର ଆସ୍ୱାଦନ ଦରକାର, ଆମକୁ ସେଇ ପ୍ରଭୁ ଦରକାର, ଆମକୁ ସେ ପରମାନନ୍ଦ ହରି ଦରକାର, ଆମକୁ ସେ ଯିଏ ସତ୍ୟ ସ୍ୱରୂପ ଅଟନ୍ତି ତାଙ୍କର ସହିତ ଆମର ପ୍ରୟୋଜନ ଅଛି। ସେଥିପାଇଁ ସେଇ ରସକୁ ପାଇଗଲେ ଆମର କଲ୍ୟାଣ। ସେଥିପାଇଁ ସତ୍ୟ ସ୍ୱରୂପ ପରମାତ୍ମାଙ୍କୁ ଆଜି ସେ ପ୍ରଣାମ କରୁଛନ୍ତି। ଏଠି ବିଚାର କରାଯାଉଛି ଯେ ସେ ସତ୍ୟ ସ୍ୱରୂପ ପରମାତ୍ମା ଅଟନ୍ତି କିଏ, ତାଙ୍କର ପରିଚୟ କ'ଣ? ଏସବୁ ଆପଣମାନେ ଯଦି ନ ଶୁଣିବେ, ଭାଗବତ ଶୁଣି ଛାଡ଼ି ଶୁଣିଥିବେ, କେତେ ବର୍ଷ ଶୁଣିବେ, କେତେ ଜନ୍ମ ଶୁଣିବେ? ସବୁ ଜନ୍ମରେ ଭାଗବତ ଶୁଣନ୍ତୁ ମନା ନାହିଁ, ସବୁ ସମୟ ଶୁଣନ୍ତୁ ମନା ନାହିଁ, କିନ୍ତୁ ବିଶେଷ କରି ଅର୍ଥାନୁସନ୍ଧାନ ପୂର୍ବକ ଯଦି ଭାଗବତ ଶ୍ରବଣ କରିବେ, ସେତେବେଳେ ଗୋଟେ ହୃଦୟରେ ସାଧନ ର ପ୍ରାପ୍ତି ହେଇଯାଏ। ଆଉ ସେଇ ସମୟରେ ଯେଉଁ ଆନନ୍ଦ ମିଳେ ତାହା କହିବାର ବିଷୟ ନୁହେଁ। ସେଥିପାଇଁ ଆଜି ସେ ସତ୍ୟ ସ୍ୱରୂପ ପରମାତ୍ମା କିଏ, ଦ୍ୱିତୀୟ ପର୍ଯ୍ୟାୟରେ କହୁଛନ୍ତି, ତାହେଲେ ତାଙ୍କର ପରିଚୟ କଣ? ବୋଲ ଭକ୍ତ ବତ୍ସଲ ଭଗବାନ କି। ଦେଖନ୍ତୁ, ଯିଏ ସତ୍ୟ ସ୍ୱରୂପ ପରମାତ୍ମା, ତାଙ୍କର ପରିଚୟ କଣ? ପରିଚୟ ମାନେ ବୁଝୁଛ ତ? ଚିନ୍ତା କର, ଆମେ ଯେତେ ଏଠି ଅଛୁ, ଆମର ପରିଚୟ କଣ? ଭଲସେ ଚିନ୍ତା କଲେ ନିଜର ପରିଚୟ ଏଇ ସଂସାରରେ ମିଳିବ ନାହିଁ। ଆମେ ସାଂସାରିକ ଦୃଷ୍ଟିରୁ ନିଜର ପରିଚୟକୁ ପ୍ରସ୍ତୁତ କରୁଛୁ, କିନ୍ତୁ ଭଗବାନ ବ୍ୟାସ ଅଲୌକିକ ଦୃଷ୍ଟିରୁ ଏଇ ପ୍ରକୃତରେ ପରିଚୟର ବିଚାର ଦେଉଛନ୍ତି। ଆଉ ସେଇ ପରମାତ୍ମାଙ୍କର ପରିଚୟ କଣ, ତାକୁ ଦୁଇଟି ଲକ୍ଷଣରେ ପ୍ରାପ୍ତ ହୋଇଥାଏ, ତାକୁ ଦୁଇଟି ଲକ୍ଷଣ ଦ୍ୱାରା ବୁଝାଯାଏ, ଦୁଇଟି ଲକ୍ଷଣ ମାଧ୍ୟମରେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆମେ ସେଇ ପରମାତ୍ମାଙ୍କର ପରିଚୟ ଦୁଇଟି ଲକ୍ଷଣ ଦ୍ୱାରା ହିଁ, ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସେଇ ପରମାତ୍ମା, ସେଇ ସତ୍ୟ ସ୍ୱରୂପ ପରମାତ୍ମାଙ୍କର ପରିଚୟ ଆମେ ଦୁଇଟି ପଦ୍ଧତି ଦ୍ୱାରା ବୁଝିପାରିବା ବା ଦୁଇଟି ଲକ୍ଷଣ ଦ୍ୱାରା ତାହା ନିରୂପଣ ହୁଏ। ପ୍ରଥମ ଲକ୍ଷଣ ହେଲା, ବୁଝିବାକୁ ଚେଷ୍ଟା କର, ପ୍ରଥମ ଲକ୍ଷଣ ହେଲା ତଟସ୍ଥ ଲକ୍ଷଣ, ଅର୍ଥାତ୍ ତଟସ୍ଥ ଲକ୍ଷଣ ଦ୍ୱାରା ପରମାତ୍ମାଙ୍କର ପରିଚୟ ପ୍ରାପ୍ତ କରାଯାଇପାରେ। ଆଉ ତଟସ୍ଥ ଲକ୍ଷଣର ମହିମା ଆପଣମାନେ ଦେଖନ୍ତୁ, କାହାକୁ କୁହାଯାଏ ତଟସ୍ଥ ଲକ୍ଷଣ? ମନେ କରନ୍ତୁ, ତାର ଉଦାହରଣ ହେଉଛି, ବିନା ଉଦାହରଣ ତ ବୁଝି ହେବ ନାହିଁ ନା। ଅସଂଖ୍ୟାତ ଉଦାହରଣ ବାହାରେ, କିନ୍ତୁ ଯୋଉଟା ବି ଭଗବାନଙ୍କ କୃପାରୁ ଆସିଯାଏ, ସେଇ ଅନୁରୂପରେ ତାକୁ ଉଦାହରଣ କୁହାଯାଏ। ଉଦାହରଣ ହେଲା, ମନେ କରନ୍ତୁ ଆଜି ହେଉଛି 28 ତାରିଖ। ଆମକୁ ସମସ୍ତଙ୍କୁ ଖବର ହେଇଗଲା, ମନେ କରନ୍ତୁ ଯେ ଆଜି ଭାଗବତ କଥା ଜଗନ୍ନାଥ ମନ୍ଦିରରେ ହେବାକୁ ଯାଉଛନ୍ତି। ଆପଣମାନେ ଜାଣିଗଲେ। ଆଉ ମଧ୍ୟ କୌଣସି ଗୋଟେ ବାହାର ଗାଁର ଲୋକ ଜାଣିଗଲା କୌଣସି ମାଧ୍ୟମରେ ଯେ ଆଜି ଜଗନ୍ନାଥ ମନ୍ଦିରରେ ଅମୁକ ଗ୍ରାମରେ ଭାଗବତ କଥା ହେବେ। ସେ ବିଚାରା ଧାଇଁ ଧାଇଁ କରି ଆସିଲା ଆଉ ଆପଣଙ୍କର ଗ୍ରାମକୁ ମନେ କରନ୍ତୁ ପହଞ୍ଚିଗଲା, କିନ୍ତୁ ଜଗନ୍ନାଥ ମନ୍ଦିର କୋଉଠି ଅଛନ୍ତି ତାଙ୍କୁ ଜଣା ନାହିଁ, ଅର୍ଥାତ୍ ଜଗନ୍ନାଥ ମନ୍ଦିରର ପରିଚୟ ସେ ପାଇନାହାନ୍ତି। ତ ଯଦି ପରିଚୟ ନ ପାଇବେ, ସେ ଜଗନ୍ନାଥ ମନ୍ଦିରକୁ ପହଞ୍ଚି ପାରିବେ ନାହିଁ। ସେଇ ସମୟରେ ଗୋଟେ ଆପଣଙ୍କର ଗାଁର ଗୋଟେ ବ୍ୟକ୍ତି ତାଙ୍କୁ ଭେଟି ପକେଇଲେ। ଲୋକଟି କହିଲା, ଆଜ୍ଞା, ଭାଗବତ ସେ ଜଗନ୍ନାଥ ମନ୍ଦିରରେ ହଉଛନ୍ତି, ସେ ଜଗନ୍ନାଥ ମନ୍ଦିରଟି କୋଉଠି ଅଛି ଆପଣ ମୋତେ କହିଦିଅନ୍ତୁ। ସେହି ଲୋକଟି, ଆପଣଙ୍କ ଗାଁର ଲୋକଟି କହିଲା, ଦେଖୁଛ ଏ ଯୋଉ ଗଛ ମାନେ, ବଡ଼ ବଡ଼ ଗଛ ମାନେ ଅଛି ଦେଖୁଛ? ହଁ ଆଜ୍ଞା, ଦେଖୁଛି। ସେହି ଗଛ ତଲେ, ଏଇ ପାଖରେ ଜଗନ୍ନାଥ ମନ୍ଦିର ଅଛନ୍ତି, ସେଇ ଗଛ ପାଖରେ ଜଗନ୍ନାଥ ମନ୍ଦିର ଅଛନ୍ତି। ଗଛ ଗୋଟିଏ ଥିଲେ ସିନା ଏଇ ଗଛ କି ସେଇ ଗଛ ଜାଣି ପକାନ୍ତି। ଲୋକଟା ପଚାରିଲା, ଆଜ୍ଞା, ଗଛ ତ ଅନେକ ଗଛ ଅଛନ୍ତି, କୋଉ ଗଛ ପାଖରେ ସେ ଜଗନ୍ନାଥ ମନ୍ଦିର ଅଛି? ଆପଣ ଗାଁର ଲୋକଟି କହିଲା, ଦେଖୁଛ ସେଇ ଗଛ ଦେଖ, ଯୋଉ ଗଛର ଉପର ଡାଳରେ ଗୋଟେ ପକ୍ଷୀଟେ ବସିଛି। ବୋଲ ଭକ୍ତ ବତ୍ସଲ ଭଗବାନ। ସେ ପକ୍ଷୀ ଯୋଉ ଗଛରେ ବସିଛି, ସେଇ ଗଛ ପାଖରେ ଜଗନ୍ନାଥ ମନ୍ଦିର ଅଛନ୍ତି, ତମେ ସେଠିକି ପହଞ୍ଚି ଯାଅ। ଏବେ ଚିନ୍ତା କରନ୍ତୁ, ସେ ଲୋକ ଗଲା ଭିତରେ ପକ୍ଷୀଟି କଣ ବସିଥିବ? ହୟ, ପକ୍ଷୀ ବସି ନଥିବ, ପକ୍ଷୀ ଉଡ଼ି ବି ଯାଇପାରେ। କିନ୍ତୁ ପକ୍ଷୀ ଯଦି ଉଡ଼ିଗଲା, ସେ ଲୋକ ଚିହ୍ନିବାଟା କଠିନ ହେଇଯିବ। କିନ୍ତୁ ଯୋଉ ଗଛରେ ସେ ପକ୍ଷୀଟା ବସିଛି, ସେଇ ଗଛକୁ ସେ ଲକ୍ଷ୍ୟ କଲା, ଗଣିଦେଲା, ଏପଟରୁ ଗଣିଲେ 5 ନମ୍ବର ଗଛ ପଡୁଛି, ଆଉ 5 ନମ୍ବର ଗଛରେ ପକ୍ଷୀଟି ବସିଥିଲା। ସେ ଲୋକଟା ଏବେ କଣ କରିବ? ଏବେ ସେ 5 ନମ୍ବର ଗଛକୁ ଯିବ, କାହିଁକିନା ଜାଣିଛି ପକ୍ଷୀ ଆଉ ଥାଇପାରେ, ନ ବି ଥାଇପାରେ। ସେଥିପାଇଁ ସେ ବିଚାରା ଯିବ ଆଉ ସେଇ ପଞ୍ଚମ ଗଛର ମୂଳକୁ ଆସିଲା ବେଳକୁ ଜଗନ୍ନାଥ ମନ୍ଦିରରେ ପହଞ୍ଚିଯିବ। ତ ଏଠି ବିଚାର କରନ୍ତୁ, ସେ ଜଗନ୍ନାଥ ମନ୍ଦିର ଯୋଉ ପହଞ୍ଚିଲେ, ପହଞ୍ଚିବାରେ ମୂଳ କାରଣ ସେ ଗଛ ଥିଲା କି ପକ୍ଷୀ ଥିଲା? ବୋଲ ଭକ୍ତ ବତ୍ସଲ ଭଗବାନ କି। ମୂଳ କାରଣ ପକ୍ଷୀ ଥିଲା, କାହିଁକିନା ଯଦି ପକ୍ଷୀ ନଥାନ୍ତା ସେ ପଞ୍ଚମ ଗଛ ବୋଲି ଗଣି ପାରିନଥାନ୍ତା, ଆଉ ପଞ୍ଚମ ଗଛ ଯଦି ଗଣି ନଥାନ୍ତା ଜଗନ୍ନାଥ ମନ୍ଦିରକୁ ଆସିନଥାନ୍ତା। ଏଥିରେ ମୂଳ କାରଣ ହେଲା ପକ୍ଷୀ, କିନ୍ତୁ ପକ୍ଷୀ ରହିବ ନାହିଁ, ଉଡ଼ିଯିବ। ତ ପକ୍ଷୀର ମାଧ୍ୟମରେ ଯେମିତି ଜଗନ୍ନାଥ ମନ୍ଦିରର ପରିଚୟ ପ୍ରାପ୍ତ ହେଇଗଲା, ବୁଝିପାରିଲ, ପ୍ରାପ୍ତ ହେଇଗଲା।
ଅର୍ଥାତ୍ ତଟସ୍ଥ ଲକ୍ଷଣ ତାକୁ କୁହାଯାଏ। କ'ଣ? ଯାହାର ଲକ୍ଷଣରେ ଲକ୍ଷ୍ୟକୁ ପ୍ରାପ୍ତ କରାଯାଇଥାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯାହାର ସାହାଯ୍ୟରେ ଲକ୍ଷ୍ୟ ସ୍ଥାନକୁ ପହଞ୍ଚି ପାରେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସାଫ ହେଇଗଲା। ଯାହାର ମାଧ୍ୟମରେ ଆମେ ନିଜର ଲକ୍ଷ୍ୟ ସ୍ଥାନକୁ ପହଞ୍ଚି ଯାଉ, ସେହି ଲକ୍ଷଣକୁ ତଟସ୍ଥ ଲକ୍ଷଣ କୁହାଯାଏ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଅର୍ଥାତ୍ ବିଚାର କରନ୍ତୁ, ଅନେକ ଦିନରୁ ଆବାହମାନ କାଳରୁ ଏଇ ଜୀବ ଭଗବାନଙ୍କ ଠାରୁ ବହିର୍ମୁଖତା ପ୍ରାପ୍ତ ହୋଇଛି। କେବେଠାରୁ କୋଉ ଜୀବର ଜନ୍ମ ହେଇଛି କିଏ କହିପାରିବ? କେହି କହିପାରିବେ ନାହିଁ। କାରଣ ଗୋଟିଏ ଜନ୍ମ ହେଲେ ସିନା ଆମେ କହିଦିଅନ୍ତେ ଯେ ଆମର ଗୋଟିଏ ଜନ୍ମ, ହଁ, ଅମୁକ ମସିହାରେ ଅମୁକ ଘରେ ଅମୁକ ଗାଁରେ ମୋର ହେଇଥିଲା। କିନ୍ତୁ ଆମେ ନିଜର ମୂଳ ପରିଚୟକୁ ଦେଖିବା, ତାହେଲେ କେବେଠାରୁ ଆମର ଜନ୍ମ ହେଇଛି ଏହା ଆମେ ବୁଝିପାରିବା ନାହିଁ। ତାର ଆଦି ନାହିଁ କି ଅନ୍ତ ନାହିଁ। ପ୍ରଶ୍ନ ମଧ୍ୟ ପୂର୍ବାଚାର୍ଯ୍ୟମାନେ ଉପସ୍ଥାପନ କରିଛନ୍ତି ସୃଷ୍ଟିରେ ଯେ ଏତେ ବଡ଼ ସୃଷ୍ଟି ଭଗବାନ ଯୋଉ ନିର୍ମାଣ କଲେ, ତାହେଲେ ନିଜ ଠାରୁ ଜୀବମାନଙ୍କୁ କେବେଠାରୁ ନିଜ ଠାରୁ ଅଲଗା କଲେ? ବୋଲ ଭକ୍ତ ବତ୍ସଲ ଭଗବାନ କି। କୋଉ ଦିନ ଠାରୁ, କେବେଠାରୁ, କୋଉ ଯୁଗ ଠାରୁ? ସେ ସମୟରେ ଉତ୍ତର କେହି ଦେଇପାରିଲେ ନାହିଁ। ସେଥିପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ନିଜର ସିଦ୍ଧାନ୍ତରେ ବର୍ଣ୍ଣନ କରୁଛନ୍ତି, ଜୀବ ନିତ୍ୟ କୃଷ୍ଣ ଦାସ ଅନାଦି ବହିର୍ମୁଖ, ଅନାଦି ବହିର୍ମୁଖ ଶ୍ରୀ କୃଷ୍ଣ
ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ରାଧେ ଗୋବିନ୍ଦ।
ଜୀବ ନିତ୍ୟ କୃଷ୍ଣ ଦାସ ଅନାଦି ବହିର୍ମୁଖ, ଅତଏବ ମାୟା ତାରେ ଦେୟ ସଂସାର ଦୁଃଖ।
ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ।
ଜୀବ ନିତ୍ୟ କୃଷ୍ଣ ଦାସ ଏହା ଭୁଲି ଗେଲ, ଅତଏବ ମାୟା ତାରେ ଗଳାୟ ବାନ୍ଧିଲ। ଶ୍ରୀକୃଷ୍ଣ
ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଜୀବ ନିତ୍ୟ କୃଷ୍ଣ ଦାସ ଏଇ କଥା ଭୁଲେ, ମାୟାର ନଫର ହଇଆ ଚିରଦିନ ବୁଲେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଇହ ଚେଦଶକବୁଦ୍ଧୁಂ ପ୍ରାକ୍ ଶରୀରସ୍ୟ ବିସ୍ରସ୍ୟ ତତଃ ସ୍ୱର୍ଗେଷୁ ଲୋକେଷୁ ଶରୀରତ୍ୱାୟ କଳ୍ପତେ। ବୋଲ ଭକ୍ତବତ୍ସଲ ଭଗବାନ କି। ବୈଦିକ ମନ୍ତ୍ର। ଅର୍ଥାତ୍ କଳ୍ପ କଳ୍ପ ପର୍ଯ୍ୟନ୍ତ ଏଇ ଜୀବ କେତେବେଳେ ସ୍ୱର୍ଗରେ, କେତେବେଳେ ନର୍କରେ, କେତେବେଳେ କୋଉଠାରେ କୋଉ ସ୍ଥାନରେ ଜନ୍ମ ନେଉଛି, ତାର କୋଉ ସ୍ଥାନରେ ବୁଲୁଛି, କୋଉ ସ୍ଥାନରେ, ତାର କୌଣସି ପରିଚୟ ସେ ନିଜେ ପାଇପାରୁନାହିଁ, ଭୁଲି ଯାଇଛି। ଆଉ ସେ ନିଜର ପରିଚୟ ଭୁଲିଯିବା ସହିତ ସେ ନିଜର ପରମର ମଧ୍ୟ ପରିଚୟ ଭୁଲି ଯାଇଛି।
ସେଥିପାଇଁ ସେଇ ଭୁଲି ଯାଇଥିବା ଜୀବ, ଯେଉଁମାନଙ୍କୁ କୃଷ୍ଣ ସ୍ମୃତି ବିସ୍ମୃତି ଯେଉଁମାନଙ୍କର ହେଇଯାଇଛି, ଯେଉଁମାନେ ବିପର୍ଯ୍ୟୟ ସ୍ମୃତିରେ ପଡ଼ିଗଲେଣି, ସେଇମାନଙ୍କର ପାଇଁ ହିଁ ପରମ ମଙ୍ଗଳମୟ ଭାଗବତର ବହୁତ ବଡ଼ ଆହ୍ୱାନ ଯେ ଏଇ ତଟସ୍ଥ ଲକ୍ଷଣ ଦ୍ୱାରା ତୁମେ ନିଜର ସେଇ ଧ୍ୟେୟକୁ ବା ସେଇ ପରମ ବସ୍ତୁକୁ ବା ପରମ ତତ୍ତ୍ୱକୁ ଉପଲବ୍ଧି କରିନିଅ। କାହିଁକି ନା ଜନ୍ମ ଜନ୍ମ ପର୍ଯ୍ୟନ୍ତ ଏଇ ଜୀବ ନିଜର ପରିଚୟ ଭୁଲି ସେ ନିଜକୁ ଭୁଲିଗଲାଣି। ସେଥିପାଇଁ କେବେ ପାଇବ ସେଇ ସ୍ଥାନ ଯେ ତାକୁ ଗୋଟିଏ ତଟସ୍ଥ ଲକ୍ଷଣ ଦରକାର। ଆଉ ସେ ତଟସ୍ଥ ଲକ୍ଷଣ କିଛି ଆଉ ନୁହେଁ, ସେ ତଟସ୍ଥ ଲକ୍ଷଣ ହେଲା ବୋଲ ସତ୍ସଙ୍ଗ ଭଗବାନ କି। ସତ୍ସଙ୍ଗ ମାଧ୍ୟମରେ ହିଁ ଆମେ ସେଇ ପରମ ତତ୍ତ୍ୱର ରହସ୍ୟକୁ ପହଞ୍ଚି ପାରିବା। ସେଥିପାଇଁ ସେଇ ଅଦ୍ୱୟ ତତ୍ତ୍ୱ ବା ସେ ପରମାତ୍ମାଙ୍କର ପରିଚୟ କେବଳ ଆମକୁ ଏମିତି ବ୍ୟାସୋଚ୍ଛିଷ୍ଟ ଭୋଜନ, ଏମିତି ବ୍ୟାସୋଚ୍ଛିଷ୍ଟ ଭୋଜନ ଶବ୍ଦର ଅର୍ଥ ହେଲା ବ୍ୟାସଙ୍କ ଦ୍ୱାରା ସ୍ମରଣ କରାଯାଇଥିବା এই ସମ୍ପୂର୍ଣ୍ଣ ଶାସ୍ତ୍ର ଯାହାକି ଭଗବାନଙ୍କର ସ୍ୱରୂପ ଅଟେ, ଅର୍ଥାତ୍ ଭଗବାନ ହିଁ ନିଜେ ସେଇ ଜୀବକୁ ଦେଖନ୍ତୁ କେତେ ବଡ଼ ଭଗବାନଙ୍କର କରୁଣା ଯେ ଭଗବାନ ନିଜେ ସୁନ୍ଦର ଭାବରେ ପରିଚୟ ପ୍ରଦାନ କରିବା ପାଇଁ ମଧ୍ୟ ସେ ଏକ ବ୍ୟବସ୍ଥା କରିଦେଇଛନ୍ତି। କାହିଁକି ଜୀବ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥାଏ, ଜୀବେର ସ୍ମୃତି ଜ୍ଞାନ, ଯେତେବେଳେ ଜୀବେର ସ୍ମୃତି ଜ୍ଞାନ, ଯେତେବେଳେ ଜୀବ କୌଣସି ଆଉ ସ୍ମୃତି ପାଇନଥାଏ, ସେତେବେଳେ ଭଗବାନ କ'ଣ କରନ୍ତି? ନିଜେ ହିଁ ଶାସ୍ତ୍ର ରୂପରେ ପ୍ରକଟିତ ହେଇଯାଆନ୍ତି। ଜୀବେର ନିସ୍ତାର ଲାଗି କୃଷ୍ଣ କଇଲ ବେଦ ପୁରାଣ। ଭଗବାନ ହିଁ ବେଦ ପୁରାଣ ମାଧ୍ୟମରେ ଜୀବକୁ ନିଜ ପାଖକୁ ନେଇଯାଆନ୍ତି। ଆଉ ସେହି ତଟସ୍ଥ ଲକ୍ଷଣ ଦ୍ୱାରା ଯଦି ଆମେ ଭଗବାନଙ୍କୁ ବୁଝି ପକେଇବା, ଜାଣି ପକେଇବା ବା କେମିତି ଏଇଟା ପରିଚୟ ଯଦି ପାଇଯିବା, ତାହେଲେ ସେଇ ଗୋଟିଏ ପରିଚୟକୁ କେବେ ଛାଡ଼ିବ ନାହିଁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଜୀବର ପ୍ରକୃତିରେ ପରିଚୟ ଏଇ ସତ୍ସଙ୍ଗରୁ ହିଁ ମିଳିଥାଏ, ଆଉ ଭାଗବତ ସଭାରେ ହିଁ ମିଳିଥାଏ, ଆଉ ଭାଗବତ ଜ୍ଞାନରେ ହିଁ ମିଳିଥାଏ, ଭାଗବତ କଥାରେ ହିଁ ମିଳିଥାଏ, ଭଗବାନଙ୍କର ଭକ୍ତିରେ ହିଁ ମିଳିଥାଏ, ସାଧୁ ସନ୍ଥଙ୍କର କରୁଣାରେ ମିଳିଥାଏ, ଆଉ ସାଧୁ ସନ୍ଥଙ୍କର ସେବାରେ ମିଳିଥାଏ, ସାଧୁ ସନ୍ଥଙ୍କର ଉଚ୍ଚିଷ୍ଟ ଭୋଜନରେ ମିଳିଥାଏ, ଅର୍ଥାତ୍ ନିଜର ବାଣୀର ସାଧୁ ସନ୍ଥଙ୍କର ବାଣୀରେ ହିଁ ମିଳିଥାଏ। ସେଥିପାଇଁ ସତ୍ସଙ୍ଗ ଏକମାତ୍ର ଅଦ୍ୱୟ ଏବଂ ତଟସ୍ଥ ଲକ୍ଷଣ ଅଟେ। ସତ୍ସଙ୍ଗ ଏମିତି ଏକ ବସ୍ତୁ ଅଟେ ଯାହା ସହିତ ସ୍ୱର୍ଗ ମର୍ତ୍ତ୍ୟ କୌଣସି ସୁଖ ମଧ୍ୟ ସମାନ ହେଇପାରେ ନାହିଁ। ତାତ ସ୍ୱର୍ଗ ଅପବର୍ଗ ସୁଖ ଧରିଲ ତୁଲା ଏକ ଅଙ୍ଗ, ତୁଲନ ତାହି ସକଲ ମିଲି ଯୋ ସୁଖ ଲବ ସତସଙ୍ଗ, ସୁଖ ଲବ ସତସଙ୍ଗ। ତୁଲୟାମ ଲବେନାପି ନ ସ୍ୱର୍ଗ ନ ପୁନର୍ଭବಂ, ଭଗବତ ସଙ୍ଗ ସଙ୍ଗିସ୍ୟ ମର୍ତ୍ତ୍ୟାନାಂ କିମୁତାଶିଷଃ, ମର୍ତ୍ତ୍ୟାନାಂ କିମୁତାଶିଷଃ। ଭାଗବତ ଭକ୍ତମାନଙ୍କର ସଙ୍ଗର ସଙ୍ଗମାନଙ୍କର ଯଦି ମଧ୍ୟ କରୁଣା ମିଳିଯାଏ, ତାହେଲେ ଏଇ ମର୍ତ୍ତ୍ୟରେ ତାଠାରୁ ବଳି ଆଉ ଭାଗ୍ୟବାନ ଜୀବ କେହି ନାହାନ୍ତି। ସେଥିପାଇଁ ଏଇ ପରମ ମଙ୍ଗଳମୟ ଯେଉଁ ଭଗବାନ ଅଟନ୍ତି, ସେ ଯେଉଁ ପରମାତ୍ମା ଅଟନ୍ତି, ତାଙ୍କର ପରିଚୟ ଆମକୁ କୋଉଠୁ ମିଳିଥାଏ? କୃଷ୍ଣ ସେ ମିଲନେ କି ସତ୍ସଙ୍ଗ ଏକ ଠିକାନା ହେ, କୃଷ୍ଣ ସେ ମିଲନେ କି ସତ୍ସଙ୍ଗ ଏକ ଠିକାନା ହେ, କୃଷ୍ଣ ସେ ପ୍ରୀତ ଲଗି ଉନକୋ ହି ନିଭାନା ହେ, କୃଷ୍ଣ ସେ ପ୍ରୀତି ଲଗି ଉନକୋ ହି ନିଭାନା ହେ। ବୋଲୋ ଭକ୍ତ ବତ୍ସଲ ଭଗବାନ କି। ତାହେଲେ ସେଇ ପରିଚୟ ଯଦି ଆମକୁ ମିଳିଗଲା, ତାହେଲେ ହେ ଭଗବାନ ବ୍ୟାସ, ତାଙ୍କର ପ୍ରକୃତ ସେ କିଏ ଅଟନ୍ତି, ତାଙ୍କର ଆଉ କ'ଣ ଲକ୍ଷଣ ରହିଛି? ଏବେ ତଟସ୍ଥ ଲକ୍ଷଣ ସରିନାହିଁ, ତାଙ୍କର ଲକ୍ଷଣ ଚିନ୍ତା କରନ୍ତୁ। ସେ କିଏ ଅଟନ୍ତି? ସେ ହେଉଛନ୍ତି ଜନ୍ମାଦସ୍ୟଯତଃ, ଜନ୍ମାଦସ୍ୟଯତଃ। ସେ ହେଉଛନ୍ତି ଜନ୍ମାଦସ୍ୟଯତଃ। ଦେଖ, ପରମାତ୍ମା କିଏ ହୋ ପ୍ରଶ୍ନ କରୁଛନ୍ତି, ବ୍ୟାସ ଉତ୍ତର ଦଉଛନ୍ତି।
ସେ ପରମାତ୍ମା ହେଉଛନ୍ତି ଜନ୍ମାଦସ୍ୟଯତଃ, ଯିଏ ଅଟନ୍ତି ସେ ହିଁ ସେଇ ପରମାତ୍ମା ଅଟନ୍ତି, ଆଉ ସେ ହିଁ ସତ୍ୟ ଅଟନ୍ତି। ଆଉ ତାଙ୍କୁ ମୁଁ ପ୍ରଣାମ କରେ, ତାଙ୍କୁ ମୁଁ ଧ୍ୟାନ କରେ, ତାଙ୍କୁ ମୁଁ ନମସ୍କାର କରେ। ତାହେଲେ ସେ ଜନ୍ମାଦସ୍ୟ ୟତଃର ଅର୍ଥ କ'ଣ ଅଟେ? ପୂର୍ବାଚାର୍ଯ୍ୟ ରସିକାଚାର୍ଯ୍ୟ ମାନେ, ଟୀକାକାର ମାନେ କହୁଛନ୍ତି, ଅସ୍ୟ ବିଶ୍ୱସ୍ୟ ଜନ୍ମ ସ୍ଥିତି ଭଙ୍ଗା ଭବନ୍ତି ତସ୍ମୈ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଦେଖ, ସେ କିଏ ଅଟନ୍ତି? କହୁଛନ୍ତି ୟସ୍ୟ ବିଶ୍ୱସ୍ୟ, ଯାହାଙ୍କର ଦ୍ୱାରା ଏଇ ବିଶ୍ୱ ବ୍ରହ୍ମାଣ୍ଡ କ'ଣ ହୁଏ? ଜନ୍ମ, ସ୍ଥିତି ଆଉ ଭଙ୍ଗା, ଭବନ୍ତି ତସ୍ମୈ, ସେ ତାଙ୍କୁ ପ୍ରଣାମ। ଅର୍ଥାତ୍ ଯାହାଙ୍କର ଦ୍ୱାରା ଏଇ ସଂସାରର ବା ଏଇ ବିଶ୍ୱ ବ୍ରହ୍ମାଣ୍ଡର ସୃଜନ ବା ଉତ୍ପନ୍ନ ହେଇଥାଏ ବା ନିର୍ମାଣ ହେଇଥାଏ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କହୁଛନ୍ତି ସ୍ଥିତି, ଯାହାଙ୍କର ସ୍ଥିତିରେ ଏଇ ସଂସାରର ସ୍ଥିତି ଥାଏ, ଯାହାଙ୍କର ସ୍ଥିତିରେ ଏଇ ସଂସାରର ପୋଷଣ ହେଇଥାଏ। ପୋଷଣ ମାନେ ବୁଝିଲ? ପୋଷଣ ଲକ୍ଷଣ ଫେର ଅଦ୍ଭୁତ ଲକ୍ଷଣ, କେତେ ତାକୁ ଫେର ଅନ୍ୟ ସମୟରେ ବୁଝିବା। ପୋଷଣ ହେଇଥାଏ, ପୋଷିବା ନାହିଁ, ପୋଷିବାଟା ପେଟ ପୋଷିବା ଅଲଗା ଜିନିଷ। ପୋଷଣ, ପୋଷଣ ଶବ୍ଦର ଅର୍ଥ ହେଲା ସବୁ ଦୃଷ୍ଟିରୁ ଭଗବାନ ଜୀବାତ୍ମା ଜୀବମାନଙ୍କୁ ପୋଷଣ କରିଥାନ୍ତି। କାହାକୁ ଖାଇବା ଦେବ, ପାଣି ନଦେଲେ କେମିତି ହବ? ଖାଇବା ପିଇବା ସବୁ ଦେବ, ପବନ ନଦେଲେ କେମିତି ହବ? ଖାଇବା ପିଇବା ପବନ ସବୁ ଦେବ, ମାଟି ନଦେଲେ ପୃଥିବୀ ନଦେଲେ କେମିତି ରହିବ? ତ କହିବାର ଉଦ୍ଦେଶ୍ୟ ହେଲା, ସବୁ ସ୍ଥିତିରେ ଯେ ଜୀବାତ୍ମା ଜୀବମାନଙ୍କୁ କରୁଣା କରିଥାନ୍ତି, ଅର୍ଥାତ୍ ଯାହାଙ୍କର ସ୍ଥିତିରେ ଏଇ ସଂସାରର ସ୍ଥିତି ଥାଏ, ଯାହାଙ୍କର ସ୍ଥିତିରେ ଏ ସଂସାର ପୋଷଣ ହେଇଥାଏ। ଆଉ ତୃତୀୟ କଥା ହେଲା ଭଙ୍ଗା। ଭଙ୍ଗା ଶବ୍ଦର ଅର୍ଥ ହେଲା ସଂହାର, ଅର୍ଥାତ୍ ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡକୁ ପୁଣି ନିଜ ଭିତରକୁ ସମାହିତ ଯିଏ କରିନିଅନ୍ତି। ସମାହିତ ମାନେ ବୁଝିଲ? ଏ ଦେଖିଛ କ'ଣ କି ବୁଢ଼ିଆଣୀ? ବୁଢ଼ିଆଣୀ ଦେଖିଛ? ଆମ ଭାଷାରେ କ'ଣ କହନ୍ତି? ମକରା। ହଁ, ହରେ କୃଷ୍ଣ ଦେଖୁଛ, ଭୁଲି ଯାଉଛ। ମକରା ବା ବୁଢ଼ିଆଣୀ। ବୁଢ଼ିଆଣୀ ଯେମିତି ସବୁ କିଛି ଜାଲ ବିସ୍ତାର କରେ, ଆଉ ଶେଷରେ କ'ଣ କରେ? ସବୁ ଖାଇଦିଏ। ବୋଲ ଭକ୍ତ ବତ୍ସଲ ଭଗବାନ କି। ନିଜ ଭିତରକୁ ନେଇ ଆସେ। ତ ଯେମିତି ବୁଢ଼ିଆଣୀ ନିଜ ଭିତରକୁ ନେଇ ଆସେ, ଠିକ ସେମିତି ପରମାତ୍ମା କ'ଣ କରନ୍ତି? ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡକୁ ସୃଜନ କରନ୍ତି, ଏତେ ବଡ଼ ବ୍ରହ୍ମାଣ୍ଡକୁ ପୋଷଣ କରନ୍ତି। ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ପୁଣି କ'ଣ 84 ଲକ୍ଷ ପ୍ରକାର ଯୋନି, ତା ସହିତ ଜଡ଼ ଚେତନ କେତେ ଅଛି ତାର ଠିକଣା ନାହିଁ। ଆକାଶ, ମହାକାଶ, ଅବକାଶ, ଚିଦାକାଶ କେତେ ତାର ଠିକଣା ନାହିଁ। ଅର୍ଥାତ୍ ଏ ସବୁ କିଛିକୁ ସେ କ'ଣ କରନ୍ତି? ନିଜ ଆଡ଼କୁ ପୁଣି ଉପସଂହାର କରିଦିଅନ୍ତି ବା ସଂହାର କରନ୍ତି ବା ପ୍ରଳୟ କରିଦିଅନ୍ତି। ତାର ଅର୍ଥ ହେଲା ଏମିତି ଭଗବାନ କହୁଛନ୍ତି ଜନ୍ମାଦସ୍ୟଯତଃ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଅର୍ଥାତ୍ ଆମେମାନେ ସମସ୍ତେ ବୁଝିଯିବା କଥା ପୂର୍ବାଚାର୍ଯ୍ୟ ମାନଙ୍କର ସିଦ୍ଧାନ୍ତରେ ଯେ ଏଇ ବିଶ୍ୱ ବ୍ରହ୍ମାଣ୍ଡର ଜଣେ କେହି ନା କେହି ସୃଷ୍ଟିକର୍ତ୍ତା। ହଁ, ଠିକ ବୁଝିଲ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯେଉଁମାନେ ଭାବନ୍ତି ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡର ସୃଜନକର୍ତ୍ତା ବା ସୃଷ୍ଟିକର୍ତ୍ତା ଜଣେ ଅଛନ୍ତି, ଯେଉଁମାନେ ଏଇ କଥା ବୁଝିଯାଆନ୍ତି, ଯେଉଁମାନେ ଏଇ କଥା ନ ବୁଝିକରି ବି ଯଦି ମାନି ନିଅନ୍ତି, ବୁଝିବା ଅଲଗା ବିଷୟ, ଜାଣିବା ଅଲଗା ବିଷୟ। ଠିକ ଅଛି, ଆମେ ଜାଣିନାହୁଁ ଭଗବାନଙ୍କୁ କିମ୍ବା ବୁଝିବି ନା, କିନ୍ତୁ ବହୁତ ବଡ଼ ବିଚାର ହେଲା ମାନି ନେବା। ଯଦି ଆମେ ମାନି ନେଇଛୁ, ଯେଉଁମାନେ ମାନି ନିଅନ୍ତି ସେମାନଙ୍କୁ କୁହାଯାଏ ଆସ୍ତିକ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ଯେଉଁମାନେ ମାନନ୍ତି ନାହିଁ ସେମାନଙ୍କୁ କୁହାଯାଏ ନାସ୍ତିକ। ତାହେଲେ ବିଚାର କରନ୍ତୁ, ସଂସାରରେ ଆସ୍ତିକ ବି ଅଛନ୍ତି, ନାସ୍ତିକ ବି ଅଛନ୍ତି। ଧର୍ମ ଅଧର୍ମ ନ ରହିଲେ ହବ କେମିତି? ତ ସେମିତି ଆସ୍ତିକ ନାସ୍ତିକ ଉଭୟ ଅଛନ୍ତି। ତ ଯେଉଁମାନେ ଆସ୍ତିକ ତାଙ୍କ ପାଇଁ ଭଗବାନ, ଆଉ ଯିଏ ନାସ୍ତିକ ତା ପାଇଁ ସଂସାର ବି ନୁହେଁ। ତ ସେଇ ଦୃଷ୍ଟିରୁ ଥରେ ବାଦ ବିବାଦ ହେଇଗଲା। ଜଣେ ଆସ୍ତିକ ଅଛନ୍ତି ଆଉ ଜଣେ ନାସ୍ତିକ ଅଛନ୍ତି। ଆସ୍ତିକ କହୁଛନ୍ତି କେତେ ସୁନ୍ଦର ଭଗବାନ ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ ଦେଖ ନିର୍ମାଣ କରିଛନ୍ତି। ଦେଖ ଦେଖ, ଚନ୍ଦ୍ର ତାରକା କେତେ ସୁନ୍ଦର ଦିଶୁଛନ୍ତି, ଏ ପକ୍ଷୀମାନେ କେମିତି ତାଙ୍କର ଚିତ୍ରକଳା ଦେଖ, ନଦୀ କେଡ଼େ ସୁନ୍ଦର ଭଗବାନଙ୍କ ନାଡ଼ି, କେଡ଼େ ସୁନ୍ଦର ବୃକ୍ଷମାନେ ଦେଖ ଭଗବାନଙ୍କ ରୋମରାଜି, ଏ ପାହାଡ଼ମାନେ ଦେଖ ଭଗବାନଙ୍କର କେତେ ବଡ଼ ଅସ୍ଥି। ଅର୍ଥାତ୍ ସବୁ କିଛି ନିରୂପଣ କରୁଛନ୍ତି ଆସ୍ତିକ ଜଣକ। ନାସ୍ତିକ କହୁଛି ତୋ ଭଳିଆ ବେଡ଼ା ଆଉ ସୃଷ୍ଟିରେ କେହି ନାହାନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆସ୍ତିକ କହିଲେ, ଏ ଭାଇ, ମୁଁ ଏତିକି ଜାଣିଛି ଯେ ଭଗବାନ ହିଁ ଏ ପୃଥିବୀକୁ ନିର୍ମାଣ କରିଛନ୍ତି ବା ଏଇ ବିଶ୍ୱ ବ୍ରହ୍ମାଣ୍ଡ ତିଆରି କରିଛନ୍ତି। ନାସ୍ତିକ ମାନିଲା ନାହିଁ। ଆଉ ଏମିତି ଆସ୍ତିକ ନାସ୍ତିକ ଭିତରେ ଚାଲିଲା ବାଦ ବିବାଦ। କେବଳ ବସ୍ତୁ ହେଲା କଣ? ପରମାତ୍ମା। ପରମାତ୍ମା ଅଛନ୍ତି ଆସ୍ତିକ କହୁଛି, ଆଉ ନାସ୍ତିକ କହୁଛି ପରମାତ୍ମା ନାହାନ୍ତି। ଠିକ ଅଛି, ତାହେଲେ ନାସ୍ତିକକୁ ପଚରାଗଲା, ତୁ କହ ଏଇ ପ୍ରକୃତି ବା ଏଇ ବିଶ୍ୱ ବ୍ରହ୍ମାଣ୍ଡ କେମିତି କିଏ କଲା ନିର୍ମାଣ? କହିଲା ଭଗବାନ କରିନାହାନ୍ତି, ଏଇଟା ଆପେ ଆପେ ହେଇଗଲା। ବୋଲ ଭକ୍ତ ବତ୍ସଲ ଭଗବାନ କି। ଓହୋ, ସେ କହୁଛି ଆପେ ଆପେ ହେଇଗଲା, ଏ କହୁଛି ଭଗବାନ ତିଆରି କରିଛନ୍ତି। ବାଦ ବିବାଦ ଚାଲିଲା ବହୁତ ଦିନ। ଦିନେ ହଠାତ୍ ଆସ୍ତିକ ବିଚାର କଲା, ଏହା ସହିତ ମୁଁ ବାଦ ବିବାଦ କଲେ ପାରି ହେବ ନାହିଁ। ଠିକ ଅଛି, ଆଉ ଏହା ସାଙ୍ଗରେ ଦେଖା ସାକ୍ଷାତ କରିବା ନାହିଁ। ଯେତେବେଳେ କରିବା ନାହିଁ କହିଦେଲା, 15-20 ଦିନ ଦେଖା ସାକ୍ଷାତ ନ ହେଲା ପରେ ନାସ୍ତିକ ବିଚାର କଲା, ଆରେ ଆସ୍ତିକ ଗଲା କୁଆଡ଼େ? ଖୋଜି ଖୋଜି ତାର ସ୍ଥାନମାନଙ୍କୁ ଗଲା, ନ ପାଇଲା। ତ ବିଚାରା କଣ କଲା, ତା ଘରକୁ ଯାଏ, ଘରେ ସିଓର ଭେଟିବି, ନିଶ୍ଚିତ ଭେଟିବି। ଘରକୁ ଆସିଲା ନାସ୍ତିକ, ଆସ୍ତିକ ବସିଥାନ୍ତି। ଆଉ ଘରକୁ ଯେମିତି ଆସିଗଲା, କଣ ହେଇଛି, ବସିବା ପାଇଁ ଆସ୍ତିକ ତାଙ୍କୁ ଆସନ ଦେଲେ। ଆସନ ପାଖରେ ବହୁତ ବଡ଼ ଗୋଟେ ବସ୍ତୁ ଥିଲା, କାଗଜରେ ନିର୍ମାଣ ହେଇଥିବା ଗୋଟେ ଫୁଲ। କିଏ ଗୋଟେ ଫୁଲ ନିର୍ମାଣ କରିକି ରଖିଥିଲା, କାଗଜରେ ନିର୍ମାଣ ହେଇଥିବା ଗୋଟେ ଫୁଲ ରଖି ଦିଆଯାଇଥିଲା। ଆଉ ଆସ୍ତିକ ଯେମିତି ଦେଖିଦେଲେ ଯେ ନାସ୍ତିକ ଆସିକି ବସିଲାଣି, ହଁ ଭାଇ ତମେ ଆସିଛ, ପାଣି ଟିକେ ଆଣୁଛି ପିଇବ। ହଁ ହଁ ପାଣି ପିଇବି। କିଛି ପ୍ରସାଦ ପାଇବ? ହଁ ଭାଇ ପାଇବି। ଫଳ ଫୁଲ କିଛି ଆଣିଲେ, ପାଣି ଦେଲେ। ସେତିକି ଭିତରେ ନାସ୍ତିକ କଣ କଲା, ସେ ଫୁଲକୁ ଦେଖିଲା, ଆରେ ବହୁତ ସୁନ୍ଦର ହେଇଛି, ଓହ କି ସୁନ୍ଦର ପୁଷ୍ପ କାଗଜରେ, ଆହା ଏମିତି ପୁଷ୍ପ ମୁଁ ଦେଖି ନାହିଁ। ନାସ୍ତିକ ପଚାରୁଛି ଆସ୍ତିକକୁ, ଏ ଭାଇ ସତ କରି କୁହ, ପଛେ ତମର ପାଣି ପିଇବି, ଏଇ ପୁଷ୍ପ କିଏ ନିର୍ମାଣ କଲା? ଆସ୍ତିକ କହିଲା ଆପେ ଆପେ ହେଇଗଲା। ବୋଲ ଭକ୍ତ ବତ୍ସଲ ଭଗବାନ କି। ନାସ୍ତିକ କହିଲା ଏମିତି କେମିତି ହେବ, ଆପେ ଆପେ କେମିତି ହେଇଯିବ ଏତେ ବଡ଼, ଏମିତି କେମିତି ହେବ, କାଗଜରେ ଏଇଟା କେହି ତ କେହି ବନେଇଥିବ ଭାଇ, ଏମିତି ଆପେ ଆପେ ହେଇପାରିବ ନାହିଁ। ଆସ୍ତିକ କହିଲା ଏଇ କଥା ହିଁ ତୁମକୁ ମାସେ ହେଲା ବୁଝାଉଛି। ବୋଲ ଭକ୍ତ ବତ୍ସଲ ଭଗବାନ କି। ବୁଝିପାରିଲ? ଏଇ କଥା ହିଁ ମୁଁ ତୁମକୁ ଏତେ ଦିନରୁ ବୁଝାଉଛି। ଯଦି ଗୋଟେ କାଗଜରେ ନିର୍ମାଣ ହେଇଥିବା ଗୋଟେ ପୁଷ୍ପ ଯଦି ଜଣେ ନ ବନଉଛି, ନ ତିଆରି କରୁଛି, ଯଦି ପୁଷ୍ପ ତିଆରି ହେଇପାରୁନାହିଁ, ତାହେଲେ ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ କେହି ତ ଜଣେ ବନେଇଛନ୍ତି। ନାସ୍ତିକର ମୁଣ୍ଡ ତଳ ହେଇଗଲା। ଅର୍ଥାତ୍ ସେ କହିଲା, ହଁ ଭାଇ ତୁ ଯାହା କହିଛୁ ଠିକ କହିଛୁ। ଆରେ ନାସ୍ତି ନାସ୍ତି କହିଲେ ମଧ୍ୟ ହଁ ଅଟେ, ଆଉ ଆସ୍ତି ଆସ୍ତି କହିଲେ ମଧ୍ୟ ନାହିଁ ଅଟେ। ସେଥିପାଇଁ ଚିନ୍ତା କର ନାହିଁ, ବେଦ ନେତି ନେତି କହିକରି ଖୋଜିଲେ ମଧ୍ୟ ଯେଉଁ ପରମାତ୍ମାଙ୍କୁ ମିଳୁନାହାନ୍ତି। ତ କହିବାର ଉଦ୍ଦେଶ୍ୟ ହେଲା ପରମାତ୍ମାଙ୍କର ଦ୍ୱାରା ଏ ବିଶ୍ୱ ବ୍ରହ୍ମାଣ୍ଡ ନିର୍ମାଣ ହେଇଛି, ପ୍ରମାଣ ହେଇଗଲା। ବୋଲ ଭକ୍ତ ବତ୍ସଲ ଭଗବାନ କି। ତାହେଲେ ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡ, ହେ ଭଗବାନ ବ୍ୟାସ, ଆମେ ସମସ୍ତେ ଦେଖୁଛୁ ପୃଥିବୀକୁ, ବିଶ୍ୱ ବ୍ରହ୍ମାଣ୍ଡକୁ, କିନ୍ତୁ ବୁଝିପାରୁନା। ବୁଝିପାରୁଛୁ? ବିଚାର କରନ୍ତୁ। ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡକୁ ଆମେ ସମସ୍ତେ ଦେଖୁଛୁ, କିନ୍ତୁ ବୁଝି ହଉନାହିଁ। ତାହେଲେ ହେ ଭଗବାନ ବ୍ୟାସ, ଆମେ କେମିତି ବୁଝିବୁ ଏ ବିଶ୍ୱ ବ୍ରହ୍ମାଣ୍ଡକୁ, ଆପଣ ଦୟାକରି କୁହନ୍ତୁ। ସେତେବେଳେ ଭଗବାନ ବ୍ୟାସ କହୁଛନ୍ତି, ଅନ୍ମୟାଦି ତରତଃ, ଅନ୍ମୟାଦି ତରତଃ। ବ୍ୟାସ କହୁଛନ୍ତି ଅନ୍ମୟ ଆଦି ଲକ୍ଷଣ ଦ୍ୱାରା ତୁମେ ଏହାକୁ ବୁଝିପାରିବ। ବୋଲ ଭକ୍ତ ବତ୍ସଲ ଭଗବାନ। ତ କେତୋଟି ଲକ୍ଷଣରେ ବୁଝି ହେବ କହୁଛନ୍ତି? ଏଇ ବ୍ରହ୍ମାଣ୍ଡକୁ ବୁଝିବାକୁ ହେଲେ ତାର ମଧ୍ୟ ଦିଟି ପଦ୍ଧତି ଅଛି। ଗୋଟେ ହେଲା ଅନ୍ମୟ ପଦ୍ଧତି, ଆଉ ଗୋଟେ ହେଲା ବ୍ୟତିରେକ ପଦ୍ଧତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଅନ୍ମୟ ପଦ୍ଧତି ଓ ବ୍ୟତିରେକ ପଦ୍ଧତିରେ ଆମେ ଏଇ ବିଶ୍ୱ ବ୍ରହ୍ମାଣ୍ଡକୁ ବୁଝିପାରିବା। ଅନ୍ମୟର କଣ ଅର୍ଥ ଆଜ୍ଞା? ବଢିଆ କଥା ଏଟା, ମାନେ ବୁଝିବା କଥା। ଭଗବାନ ବ୍ୟାସକୁ ପଚରାଗଲା ଅନ୍ମୟ ମାନେ କଣ? ଭଗବାନ ବ୍ୟାସ କହୁଛନ୍ତି, ଟୀକାକାର ମାନେ କହୁଛନ୍ତି, ତତ୍ ସତ୍ୟେ ତତ୍ ସତ୍ୟେ ତତ୍ ସତ୍ୟମ ଇତି ଅନ୍ମୟ। ହେଲା, ତତ୍ ସତ୍ୟେ ତତ୍ ସତ୍ୟମ ଇତି ଅନ୍ମୟ, ଅର୍ଥାତ୍ ଯାହାଙ୍କର ସତ୍ୟତାରୁ ଏଇ ସଂସାରଟି ସତ ବୋଲି ଦିଶୁଛି, ଅର୍ଥାତ୍ ଯିଏ ଏଇ ସଂସାରରେ ଅଛନ୍ତି, ହେଲା, ଅଛନ୍ତି ବୋଲି ତ ସତ୍ୟ ବସ୍ତୁ ଅଛି ବୋଲି ଏଇ ସଂସାର ଅଛି।
ଅର୍ଥାତ୍ ସରଳ ଭାଷାରେ କହିଦେଉଛି, ଭଗବାନ ଅଛନ୍ତି ବୋଲି ବା ପରମାତ୍ମା ଅଛନ୍ତି ବୋଲି ଏଇ ସଂସାର ଅଛି, ଏଇ ଭାବ କୁହାଯାଏ ଅନ୍ୱୟ। ବୋଲ ଭକ୍ତ ବତ୍ସଲ ଭଗବାନ କି। ବୁଝିହେଲା କି ନାଇଁ? ବୁଝିହେଲାନି? ଭଗବାନ ଅଛନ୍ତି ସେଥିପାଇଁ ସଂସାର ଅଛି, ଭଗବାନ ଅଛନ୍ତି ସେଥିପାଇଁ ସଂସାର ଅଛି, ଏଇ ଭାବକୁ କୁହାଯାଏ ଅନ୍ୱୟ। ଆଉ ଯଦି ଜଣେ କହିଲା ସଂସାର ନାହିଁ, ତାହେଲେ ଉତ୍ତର ହେଲା ପରମାତ୍ମା ମଧ୍ୟ ନାହିଁ, ଏହି ଭାବକୁ କୁହାଯାଏ ବ୍ୟତିରେକ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଅନ୍ୱୟ ହେଲା କଣ? ଅଛନ୍ତି, ସଂସାର ଅଛି। ଆଉ ବ୍ୟତିରେକ ମାନେ ସଂସାର ନାହିଁ, ପରମାତ୍ମା ନାହିଁ, ଏଇ ଭାବକୁ କୁହାଯାଏ ବ୍ୟତିରେକ। କିନ୍ତୁ ହେ ଭଗବାନ ବ୍ୟାସ, ପୁଣି ବ୍ୟାସ କହୁଛନ୍ତି, ଅନ୍ୱୟ ହଉ ବା ବ୍ୟତିରେକ ହଉ, ଅନ୍ୱୟ ପଦ୍ଧତି ହଉ ବା ବ୍ୟତିରେକ ପଦ୍ଧତିରେ ହଉ, ଭଗବାନ ସବୁବେଳେ ଅଛନ୍ତି କି ନାହିଁ ପ୍ରଶ୍ନ। ସେତେବେଳେ କହୁଛନ୍ତି ଭଗବାନ ବ୍ୟାସ, ଅନ୍ୱୟ ବ୍ୟତିରେକାଭ୍ୟାಂ ୟତ୍ ସ୍ୟାତ୍ ସର୍ବତ୍ର ସର୍ବଦା। ଅନ୍ୱୟ ବ୍ୟତିରେକାଭ୍ୟାಂ ୟତ୍ ସ୍ୟାତ୍ ସର୍ବତ୍ର ସର୍ବଦା। ଭଗବାନ ଅନ୍ୱୟ ହଉ ବା ବ୍ୟତିରେକ ହଉ, କିଏ କହିଲା ନାହିଁ, କିଏ କହିଲା ଅଛି, ଏଇ କଥା ଭୁଲିଯାଅ ଭାଇ। ଭଗବାନ ସବୁବେଳେ ସର୍ବତ୍ର, ୟତ୍ର ତତ୍ର ସର୍ବତ୍ର, ସର୍ବରୂପ ସର୍ବମୟ, ସବୁ ଜାଗାରେ ସମାନ ଭାବରେ ସମಂ ଚରନ୍ତ ଭୂତାନାಂ ୟନ୍ମିଥଃ କଲିଃ, ସମಂ ଚରନ୍ତಂ ଭୂତାନାಂ ୟନ୍ମିଥଃ କଳିଃ। ଅର୍ଥାତ୍ ସବୁ ଜାଗାରେ ଭଗବାନ ଅଛନ୍ତି, କିନ୍ତୁ କଳି କରନ୍ତି କଲିଯୁଗର ଲୋକମାନେ। ବୋଲ ଭକ୍ତ ବତ୍ସଲ ଭଗବାନ କି। କଳି କରନ୍ତି ମନୁଷ୍ୟମାନେ, କିନ୍ତୁ ଭଗବାନ କାହାଠାରେ କଳି କରନ୍ତି ନାହିଁ। ସବୁ ସ୍ଥାନରେ ସମାନ ରୂପରେ ଭଗବାନ ଅଛନ୍ତି। ତାର କଣ ପ୍ରମାଣ ଅଛି? ସେଇ ସମୟରେ କହୁଛନ୍ତି ଭଗବାନ ବ୍ୟାସ, କେମିତି ସମାନ ରୂପରେ ଅଛନ୍ତି? ଉତ୍ତର ହେଲା, ପରମାତ୍ମା ସତରୂପେଣ ମୃଦା ମୃତ୍ ସ୍ୱର୍ଣ୍ଣାଦିବତ୍। ପରମାତ୍ମା କେମିତି ଅଛନ୍ତି? କହୁଛନ୍ତି ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ପରମାତ୍ମା କେମିତି ଅଛନ୍ତି ଯେ ପରମାତ୍ମା ସତରୂପେଣ ମୃତ୍ ସ୍ୱର୍ଣ୍ଣାଦିବତ୍ ହେଲା, ମୃତ୍ ସ୍ୱର୍ଣ୍ଣାଦିବତ୍, ମାଟି ଆଉ ସୁବର୍ଣ୍ଣ ଯେମିତି ଥାଏ, ପରମାତ୍ମା ମଧ୍ୟ ସେମିତି ଅଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏବେ ବିଚାର କରନ୍ତୁ, ଆମେ କେମିତି ଜାଣିବା? କହିଲେ ମାଟି ଆଉ ସୁବର୍ଣ୍ଣ ଦୁଇଟି ବସ୍ତୁ। ମାଟିରେ ତିଆରି ହେଇଥାଏ ପାତ୍ର, ତିଆରି ହେଇଥାଏ କି ନାହିଁ? ମାଟିରେ ଯୋଉ ପାତ୍ର ମାନେ ତିଆରି ହେଇଥାନ୍ତି ସେ ସବୁ ମାଟି ଅଟେ, କଣ ଅଟେ? ବୁଝିପାରୁଛ? ହଁ ମା ମାନେ ହଁ କହିବ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଉ ଆଜି ପରମାତ୍ମା କେମିତି ଅଛନ୍ତି? ମାଟିରେ ଯେମିତି ତିଆରି ହେଇଥାଏ ଗୋଟେ ମାଠିଆ, ମାଟିରେ ତିଆରି ହେଇଥାଏ କଳସ, ମାଟିରେ ଅନେକ ବସ୍ତୁ ତିଆରି ହେଇଥାଏ, ହେଇଥାଏ କି ନାହିଁ? କେତେ ବସ୍ତୁ ତିଆରି, କେତେ ପ୍ରକାର ପାତ୍ର ତିଆରି ହୁଏ ତମେ ଜାଣିଛ ତ? ମାଟିରେ ଯେତିକି ପାତ୍ର ତିଆରି ହେଇଥାଏ ସେ ସବୁ କଣ ଅଟେ? ମାଟି ଅଟେ। ସୁନାରେ ଯେତିକି ବି ତିଆରି ହେଇଥାଏ ଅଳଙ୍କାର, ସେ ଅଳଙ୍କାରରେ କଣ ଥାଏ? ସୁନା ହିଁ ଥାଏ। ତାର ଅର୍ଥ ଏଠି ବିଚାର କରନ୍ତୁ, ତାହେଲେ ଏଠି ମାଟି ଏବଂ ସୁନା ହେଇଗଲା କଣ? କାରଣ। ଆଉ ପାତ୍ର ଆଉ ଅଳଙ୍କାର ହେଲା କାର୍ଯ୍ୟ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଟିକେ ଭଲସେ ବୁଝ, ବହୁତ ସୁନ୍ଦର, ଅତି ସରଳ କରାହଉଛି, ଏହାଠାରୁ ଆଉ ସରଳୀକରଣ ହେଇପାରିବ ନାହିଁ। ହେଲା, ମାନେ ସୁନା ହେଲା କାରଣ ଆଉ ଅଳଙ୍କାର ହେଲା କାର୍ଯ୍ୟ। କାର୍ଯ୍ୟ ନହେଲେ ତମେ ଏ ସୁନା ଯଦି ତିଆରି ନ ହେବା, ବେକେ ଚେନ୍ ପିନ୍ଧି ପାରବ? ହୋଇ ହଉ, କାନେ ପିନ୍ଧି ପାରିବ? ମାଠିଆରେ ହେଲେ ପାଣି ଆଣିପାରିବା? ତ ହେଲା କାରଣ ହେଲା ମାଟି, କାରଣ ହେଲା ସୁବର୍ଣ୍ଣ, ଆଉ ପାତ୍ର ହେଲେ ବା ଅଳଙ୍କାର ହେଲେ କାର୍ଯ୍ୟ। ଠିକ ସେମିତି ହେ ଭଗବାନ ବ୍ୟାସ, ଆମେ ଏବେ ବୁଝିଗଲୁ। ଭଗବାନ ବ୍ୟାସ କହିଲେ, ତାହେଲେ ମନେ ରଖ, ଭଗବାନ ହଉଛନ୍ତି ବା ପରମାତ୍ମା ହଉଛନ୍ତି ଏଇ ବିଶ୍ୱ ବ୍ରହ୍ମାଣ୍ଡର କାର୍ଯ୍ୟ ନା କାରଣ? ଭଗବାନ ହେଲେ ଏଇ ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର କାରଣ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଈଶ୍ୱର ପରମଃ କୃଷ୍ଣ।
ଈଶ୍ୱର ପରମଃ କୃଷ୍ଣଃ ସଚ୍ଚିଦାନନ୍ଦ ବିଗ୍ରହ ଅନାଦିରାଦିର୍ଗୋବିନ୍ଦ ସର୍ବ କାରଣ କାରଣ ସର୍ବଂ କାରଣಂ କାରଣ। ବ୍ରହ୍ମ ସଂହିତା, ବ୍ରହ୍ମ ସଂହିତାରେ ସବୁ କିଛିର କାରଣ ପରମାତ୍ମା ଅଟନ୍ତି। ତ ପରମାତ୍ମା ଯଦି କାରଣ ହେଲେ ଏଇ ସଂସାର ହେଲା କାର୍ଯ୍ୟ। ଏବେ ବୁଝି ନିଅନ୍ତୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯଦି ପ୍ରକୃତରେ ପରମାତ୍ମା ଯଦି ସଂସାରରେ ଏମିତି ଭାବରେ ଅଛନ୍ତି ଘଟ କୁଣ୍ଡଲାଦିବତ, ତାହେଲେ ସେଇ ପରମାତ୍ମାଙ୍କର ଆଉ କଣ ପରିଚୟ ଅଟେ? ସେତେବେଳେ କହୁଛନ୍ତି ଚାର୍ଥେସ୍ୱଭିଜ୍ଞ ସ୍ଵରାଟ, ଚାର୍ଥେସ୍ୱଭିଜ୍ଞ ସ୍ଵରାଟ। ବହୁତ ଭଗବାନ ବ୍ୟାସ କହୁଛନ୍ତି ସେଇ ପରମାତ୍ମା ଆଉ କଣ ଅଟନ୍ତି? ତାହେଲେ ଉତ୍ତର ଦଉଛନ୍ତି କଣ? ସ୍ୱଭିଜ୍ଞ। ଜାଣି ରଖ, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ଯେ ପରମାତ୍ମା ଅଛନ୍ତି ସେ ସ୍ୱଭିଜ୍ଞ। ସ୍ୱଭିଜ୍ଞ ଶବ୍ଦର ଅର୍ଥ ହେଲା, ସ୍ୱଭିଜ୍ଞ ଶବ୍ଦର ଅର୍ଥ ହେଲା କଣ? ହଁ, ସ୍ୱଭିଜ୍ଞ ଶବ୍ଦର ଅର୍ଥ ହେଲା ସର୍ବଜ୍ଞ। ସ୍ୱଭିଜ୍ଞ ଶବ୍ଦର ଅର୍ଥ ହେଲା ସର୍ବಂ ଜାନାତି ଇତି ସର୍ବଜ୍ଞ। ସେ ସବୁ କିଛି ଜାଣିଥାନ୍ତି, କେତେବେଳେ ମଧ୍ୟ କିଛି ତାଙ୍କୁ ଅଛୁପା ନାହିଁ। ସବୁ ଜାଣୁଥାନ୍ତି ଭଗବାନ, ସବୁବେଳେ ଜାଣିଛନ୍ତି। କାହିଁକି ନା ଏଇଟା ହଉଛି ପ୍ରକୃତରେ ବହୁତ ବଡ଼ ଲକ୍ଷଣ। କହୁଛନ୍ତି ଗୀତାରେ ମଧ୍ୟ ଭଗବାନ, ଆପଣ ଦେଖିବେ ଚତୁର୍ଥ ଅଧ୍ୟାୟରେ କହୁଛନ୍ତି, ବହୁନି ମେ ଜନ୍ମାନି ବ୍ୟତୀତାନି, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ମୋର କେତେ ଜନ୍ମ ହେଲାଣି, ତୁମର କେତେ ଜନ୍ମ ହେଲାଣି ହେ ଅର୍ଜୁନ, ତୁମେ ଜାଣିପାରିବ ନାହିଁ, କିନ୍ତୁ ମୁଁ ଠିକ ଜାଣିଛି। ସେଥିପାଇଁ ପରମାତ୍ମା ହେଲେ ସର୍ବଜ୍ଞ। ସର୍ବଜ୍ଞ ଭଗବାନଙ୍କ ଠାରୁ ଆଉ କେହି ସର୍ବଜ୍ଞ ହେଇପାରିବେ ନାହିଁ। ତାହେଲେ ଆମେ ବୁଝିଗଲୁ ସେ ପରମାତ୍ମା ସତେ କଥା ସର୍ବଜ୍ଞ ଅଟନ୍ତି। ତାର ସହିତ ଆଉ କଣ ଅଟନ୍ତି? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତାର ସହିତ ସେଇ ଭଗବାନ ହଉଛନ୍ତି ସ୍ୱରାଟ। ସ୍ୱରାଟ ବିଚାର କରନ୍ତୁ, କେତେ ବଢିଆ କଥା ଭଗବାନ ବ୍ୟାସ କହୁଛନ୍ତି। ସେଇ ଭଗବାନ ହଉଛନ୍ତି ସ୍ୱରାଟ। ସ୍ୱରାଟ ଶବ୍ଦର ଅର୍ଥ କରୁଛନ୍ତି ଶ୍ରୀ ବ୍ୟାସ ଆଚାର୍ଯ୍ୟ ମାନେ କହୁଛନ୍ତି ସ୍ୱତଃ ସିଦ୍ଧ ଜ୍ଞାନ ବ୍ୟତ୍ୟର୍ଥ। ସ୍ୱତଃ ସିଦ୍ଧ ଜ୍ଞାନ ବ୍ୟତ୍ୟର୍ଥ ଅର୍ଥାତ୍ ଏହାର ବିଚାର ହେଲା ଯିଏ ସମସ୍ତଙ୍କୁ ଜ୍ଞାନ ଦିଅନ୍ତି କିନ୍ତୁ କାହାଠାରୁ ଜ୍ଞାନ ନିଅନ୍ତି ନାହିଁ। ବିଚାର କରନ୍ତୁ, ଭଗବାନ ସ୍ୱରାଟ ଶବ୍ଦର ଅର୍ଥ ହେଲା ଅନ୍ୟଙ୍କୁ ଜ୍ଞାନ ଦିଅନ୍ତି କିନ୍ତୁ କାହାଠାରୁ ଜ୍ଞାନ ନିଅନ୍ତି ନାହିଁ। ସେଥିପାଇଁ ସେଇ ଭଗବାନ କଣ କରନ୍ତି? ସମସ୍ତଙ୍କର ଏକମାତ୍ର ଜ୍ଞାନର ଭଣ୍ଡାର ବା ଜ୍ଞାନ ଦାତା ଅଟନ୍ତି। ସେଥିପାଇଁ ସତ୍ୟମ ଜ୍ଞାନମ ଅନନ୍ତମ ବ୍ରହ୍ମ। ସେ ହେଉଛନ୍ତି ସତ୍ୟମ, ପୁଣି ଜ୍ଞାନମ, ପୁଣି ଅନନ୍ତମ, ଆଉ ପୁଣି ବ୍ରହ୍ମ। ସେ ଏମିତି ବସ୍ତୁ ଅଟନ୍ତି। ଆଉ ସେମିତି ଭଗବାନଙ୍କୁ ସମସ୍ତେ କଣ କରନ୍ତି? ତಂ ତ୍ୱାಂ ଗତାହಂ ଶରଣಂ ଶରଣ୍ୟಂ ସଭୃତ୍ୟ ସଭୃତ୍ୟ ସଂସାରତରୋ କୁଠାରಂ ଜିଜ୍ଞାସୟାହಂ ପ୍ରକୃତେ ପୁରୁଷସ୍ୟ ନମାମି ସద్ధର୍ମବିଦାಂ ବରିଷ୍ଠମ୍।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ତ୍ୱं ତ୍ୱାं ଗତାହं ଶରଣं ଶରଣ୍ୟं ସଭୃତ୍ୟ ସଂସାରତରୋ କୁଠାରं ଜିଜ୍ଞାସୟାହं ପ୍ରକୃତେ ପୁରୁଷସ୍ୟ ନମାମି ସద్ధର୍ମବିଦାं ବରିଷ୍ଠम्।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାରାୟଣ ବାସୁଦେବ, ହେ।
ଭକ୍ତବତ୍ସଲ ଭଗବାନ କି। ସେଇ ଭଗବାନ, ସେଇ ପରମାତ୍ମା ଯେ ସ୍ୱରାଟ ଅଟନ୍ତି, ଯେ ସ୍ୱଭିଜ୍ଞ ଅଟନ୍ତି, ତାଙ୍କର ହିଁ ସମସ୍ତେ ଶରଣାଗତି ସ୍ୱୀକାର କରନ୍ତି, ତାଙ୍କୁ ହିଁ ସମସ୍ତେ ଭଜନ କରନ୍ତି। ସେଥିପାଇଁ ହେ ଭଗବାନ ବ୍ୟାସ, ଏବେ ଆପଣ କୁହନ୍ତୁ, ସେ ଏତେ ବଡ଼ ଜ୍ଞାନୀ, ସେ ଏତେ ବଡ଼ ସାକ୍ଷାତ ଜ୍ଞାନର ସେ ଅଧିଷ୍ଠାନ, ତାହେଲେ ଆପଣ ଗୋଟେ କଥା କୁହନ୍ତୁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତାହେଲେ ଗୋଟେ କଥା କୁହନ୍ତୁ, ଆମେ ଜାଣିବୁ କେମିତି ସେଇ ଭଗବାନ ଏତେ ବଡ଼ ଜ୍ଞାତା ବୋଲି? କଣ ସେହି ଜ୍ଞାନ କାହା କାହାକୁ ଭଗବାନ ଦେଇଛନ୍ତି? ସେତେବେଳେ ଭଗବାନ ବ୍ୟାସ କହୁଛନ୍ତି, ତେନେ ବ୍ରହ୍ମ ହୃଦାୟ ଆଦି କବୟେ, ତେନେ ବ୍ରହ୍ମ ହୃଦାୟ ଆଦି କବୟେ। ନିଶ୍ଚିତ ଭାବରେ ଦେଇଛନ୍ତି। କାହାକୁ? ଆଦି କବୟେ ବ୍ରହ୍ମଣେ ବ୍ରହ୍ମ ତେନେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆଦି କବୟେ ବ୍ରହ୍ମଣେ ବ୍ରହ୍ମ ତେନେ। ଦେଖନ୍ତୁ, ଆଦି କବୟେ ମାନେ ଆଦି କବି, ବ୍ରହ୍ମଣେ ମାନେ ବ୍ରହ୍ମା, ଆଉ ବ୍ରହ୍ମ ଶବ୍ଦର ଅର୍ଥ ହେଲା, ବ୍ରହ୍ମ ଶବ୍ଦର ଅର୍ଥ ହେଲା ବେଦ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏଇଠାରେ ସବୁ ସ୍ଥାନରେ ବ୍ରହ୍ମର ଅଲଗା ଅଲଗା ଅର୍ଥ ହେଇଥାଏ। ଏଠାରେ କହନ୍ତି ଆଦି କବୟେ ବ୍ରହ୍ମଣେ ବ୍ରହ୍ମ ତେନେ, ଅର୍ଥାତ୍ ବହୁତ ବଡ଼ ବିଚାର କରୁଛନ୍ତି। ବ୍ରହ୍ମ ଶବ୍ଦର ଅର୍ଥ ହେଲା ବେଦ। ଆଉ ନିଜର ଭଗବାନ କଣ କଲେ? ସେଇ ପରମାତ୍ମା ବ୍ରହ୍ମାଙ୍କୁ ବେଦର ଯଥାର୍ଥ ଜ୍ଞାନ ପ୍ରଦାନ କଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଅର୍ଥାତ୍ ବ୍ରହ୍ମାଙ୍କୁ ଭଗବାନ ଜ୍ଞାନ, ବେଦର ଜ୍ଞାନ ଦେଲେ। ବ୍ରହ୍ମାଙ୍କଠୁ ନେଲେ କି ନା? ସେ କାହାଠାରୁ ନିଅନ୍ତି ନାହିଁ, ଉଲ୍ଟା ଦିଅନ୍ତି ବୋଲି ତାଙ୍କୁ ସ୍ୱରାଟ କୁହାଗଲା। ତ ସେଇ ସ୍ୱରାଟ ଭଗବାନ କଣ କଲେ? ବ୍ରହ୍ମାଙ୍କୁ ସମ୍ପୂର୍ଣ୍ଣ ବେଦର ଯଥାର୍ଥ ଜ୍ଞାନ ପ୍ରଦାନ କରିଦେଲେ। ଆଉ ଏତେବେଳେ ବ୍ରହ୍ମାଙ୍କୁ ପ୍ରଦାନ କରିଦେଲେ, କେମିତି ପ୍ରଦାନ କଲେ? କେମିତି ପ୍ରଦାନ କଲେ? ଫେର ଦେଖନ୍ତୁ, ପ୍ରଦାନ କରିଦେଲେ ଏଇଟା କହିବା, ଭଗବାନ ତ କରିଦେଲେ, କିନ୍ତୁ କେମିତି କରିଲେ ଆମେ ଜାଣିବା କଥା ନା। ସାଧକ ମାନଙ୍କୁ ଜାଣିବା ଦରକାର, ସାଧିକା ମାନଙ୍କୁ ଜାଣିବା କଥା, କେମିତି ଭଗବାନ ସେଇ ବେଦର ଜ୍ଞାନ ପ୍ରଦାନ କଲେ। ତାର ଉତ୍ତରରେ କହୁଛନ୍ତି, ହୃଦା ସଂକଳ୍ପେନ ବ୍ରହ୍ମ ତେନେ, ହୃଦା ସଂକଳ୍ପେନ ବ୍ରହ୍ମ ତେନେ। ଅର୍ଥାତ୍ ସେଇ ଭଗବାନ କଣ କଲେ? ନିଜର ସଂକଳ୍ପରେ। ଭଗବାନ ହଉଛନ୍ତି, ପରମାତ୍ମା ହଉଛନ୍ତି ସତ୍ୟ ସଂକଳ୍ପ ଈଶ୍ୱର। କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସର୍ବସମର୍ଥ ଇତି ଈଶ୍ୱର। ସେ ନିଜର ସଂକଳ୍ପ ଦ୍ୱାରା ବ୍ରହ୍ମାଙ୍କର ହୃଦୟରେ ପ୍ରତିଷ୍ଠିତ କରିଦେଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଆପଣମାନେ କୁହନ୍ତୁ, ଆପଣମାନେ ବିଚାର କରନ୍ତୁ, ଭଗବାନ ଯଦି ଚାହିଁବେ ଏଇ ସମସ୍ତଙ୍କୁ ଜ୍ଞାନ ହେଇଯାଉ ବୋଲି ଯଦି ଭଗବାନ ଇଚ୍ଛା କରିବେ, ସମସ୍ତଙ୍କ ଭିତରେ ଜ୍ଞାନ ହବ କି ନାହିଁ? ହବ କି ନାହିଁ? ହବ ନା? ସମସ୍ତଙ୍କୁ ଅମୁକ ଯୋଜନା ମିଳିବ, ଅମୁକ ଯୋଜନା ମିଳିବ, ଅମୁକ ଯୋଜନା ମିଳିବ, ଅମୁକ ଯୋଜନା ମିଳିବ, ସେଇ ଯୋଜନା ମିଳିବ, ମିଳୁଛି କି ନାହିଁ? ତ ସେମିତି ଭଗବାନ ଯଦି ଇଚ୍ଛା କରିବେ ଯେ ସମସ୍ତଙ୍କୁ ଜ୍ଞାନ ହେଇଯାଉ, ତ ଆଉ ଅଜ୍ଞାନୀ କିଏ ରହିବ? କେହି ରହିବେ ନାହିଁ। ଭଗବାନ ଯଦି ମନେ କରନ୍ତୁ ମାତା ସୀତାଙ୍କର ହରଣ ହେଇଗଲା ପରେ, ହଇ ହଉ, ସୀତାଙ୍କର ହରଣ ହେଇଗଲା, ଭଗବାନ ଯଦି ଚାହିଁଥାନ୍ତେ ଏଇ ବାନର ସୈନ୍ୟ ଦରକାର ନାହିଁ, କିଛି ନାହିଁ, ତାହେଲେ ଭଗବାନ ଯଦି ସଂକଳ୍ପ କରନ୍ତେ ଯେ ହେ ବ୍ରହ୍ମାଣ୍ଡ ଯେତିକି ଅସୁରମାନେ ଅଛ, ଏକା ସାଥିରେ ମରିଯାଅ, ଯଦି ଭଗବାନ ଚାହିଁ ଦେଇଥାନ୍ତେ ହୋ, ଆଉ ଯୁଦ୍ଧ କରିବା ବାକି ଥାନ୍ତା ନା? କାହିଁକିନା ଭଗବାନ ଯାହା ସଂକଳ୍ପ କରନ୍ତି ତାହା ସତ୍ୟ ହେଇଯାଏ। ସତ୍ୟ, ଭଗବାନ ଯାହା ଇଚ୍ଛା କଲା ମାତ୍ରକେ ସଂକଳ୍ପ ହେଇଯାଏ। କିନ୍ତୁ ଲୀଳା ଦୃଷ୍ଟିରୁ ଭଗବାନ କଣ କଣ ସଂକଳ୍ପ କରିବେ ତାହା ଭକ୍ତିର ଇଚ୍ଛାୟ କୃଷ୍ଣେର ସର୍ବବତାର। ଭଗବାନ ଲୀଳା ସମୟରେ ସ୍ୱତନ୍ତ୍ର ନୁହନ୍ତି, ଭଗବାନ ଲୀଳା ସମୟରେ ପରତନ୍ତ୍ର।
ଭଗବାନ ଲୀଳା ଯାହା କରିବେ, କଣ କରିବି ମୁଁ ଭଗବାନ ଜାଣନ୍ତି ନାହିଁ। ନାରଦ କଣ କରିବାର ଅଛି କୁହ? ନାରଦ ଯାହା କହିବେ, ହେ ଶଙ୍କର ଭୋଲେନାଥ ବାବା, ତୁମେ କୁହ ମୁଁ କଣ କରିବି? ଭୋଲେନାଥ କହିବେ, ପ୍ରଭୁ ଆପଣ ଏମିତି କରିବେ, ସେମିତି କରିବେ। ତାହେଲେ ଭଗବାନ କଣ କରନ୍ତି? ସେ ଭକ୍ତମାନେ ଯାହା ଯାହା କହିଥିବେ, ଭଗବାନ ତାହା ହିଁ କରିବାକୁ ଲାଗିବେ। ଅର୍ଥାତ୍ ଭଗବାନ ହେଲେ ନଟ। ଭଗବାନ ବହୁତ ସୁନ୍ଦର ନାଟକ କରନ୍ତି। ସେଥିପାଇଁ ସମସ୍ତେ ଯେତେ ଅଛନ୍ତି, ନଟରାଜ ମଧ୍ୟ ନଟବରଙ୍କୁ ଆଶ୍ରୟ କରନ୍ତି ଲୀଳା ଦୃଷ୍ଟିରୁ। ସେଥିପାଇଁ ଆଜି ଭଗବାନ କଣ କଲେ? ବୋଲ ଭକ୍ତ ବତ୍ସଲ ଭଗବାନ କି ସଂକଳ୍ପ କରିଦେଲେ। ଆଉ ସେଇ ସଂକଳ୍ପ ମାତ୍ରକେ ବ୍ରହ୍ମାଙ୍କର ହୃଦୟରେ ସମ୍ପୂର୍ଣ୍ଣ ଅଦ୍ୱୟ ଜ୍ଞାନ ପ୍ରତିଷ୍ଠିତ ହେଇଗଲା ଏବଂ ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡରେ ସେ ମଧ୍ୟ କିଛି ସହଯୋଗ କରିବା ପାଇଁ, ଏଇ ବିଶ୍ୱ ବ୍ରହ୍ମାଣ୍ଡରେ ବିସର୍ଗ ସୃଷ୍ଟି କରିବା ପାଇଁ ସେ ମଧ୍ୟ ଦାୟିତ୍ୱ ବହନ କଲେ ଏବଂ ସେଇ ବ୍ରହ୍ମାଙ୍କୁ ବ୍ରହ୍ମପଦ ଭଗବାନ ପ୍ରଦାନ କରିଦେଲେ। ଯେମିତିକି ଯେତେବେଳେ ଧ୍ରୁବ ତପସ୍ୟା କରୁଥାନ୍ତି, ତପସ୍ୟାରେ ଯେତେବେଳେ ଅନ୍ତିମ ପର୍ଯ୍ୟାୟ ଆସିଯାଇଥାଏ, ଭଗବାନ ନିଜର ଧାମରୁ ଆସିକରି ଯେତେବେଳେ ଧ୍ରୁବଙ୍କର ସମ୍ମୁଖରେ ଉପସ୍ଥିତ ହେଇଗଲେ, ସେଇ ସମୟରେ ଧ୍ରୁବ ଆଖି ବନ୍ଦ କରିଥାନ୍ତି। ଆଖି ବନ୍ଦ କରିଥିଲା ସମୟରେ ଭଗବାନ ବୁଝିଦେଲେ। କଣ କଲେ? ଯେମିତି ଧ୍ରୁବ ଛିଡ଼ା ହେଇଥାନ୍ତି, ଆଉ ଧ୍ରୁବ ଛିଡ଼ା ହେଇଥିଲା ସମୟରେ ଭଗବାନ ଜାଣିଲେ, ଆରେ ଧ୍ରୁବ କଣ ପାଇଁ ଆଖି ଖୋଲୁନାହାନ୍ତି? ଦେଖିଲେ, ଭଗବାନ ଜାଣିଗଲେ ଯେ ମୁଁ ବୋଧେ ଭିତରେ ଅଛି, ଧ୍ରୁବଙ୍କର ଅନ୍ତର୍ହୃଦୟରେ ଅଛି। ସେଥିପାଇଁ ଧ୍ରୁବଙ୍କୁ ବାହ୍ୟ ଦୃଷ୍ଟିରେ ଆଉ ମତେ ଦରକାର ନାହିଁ, ମୁଁ ଭିତରେ ଅଛି। ସେଥିପାଇଁ ଭଗବାନ କଣ କଲେ? ଭିତରରେ ଥିବା ସେଇ ନିଜର ସମ୍ପୂର୍ଣ୍ଣ ଅଦ୍ୱୟ ତତ୍ତ୍ୱକୁ, ଅଦ୍ୱୟ ସ୍ୱରୂପକୁ ଭଗବାନ ଅନ୍ତର୍ନିହିତ କରିନେଲେ। ଯେମିତି ଅନ୍ତର୍ନିହିତ କରିନେଇଗଲେ, ଶୋଇଥିଲା ପ୍ରାଣୀ ଯଦି ଚମକି ପଡ଼ିକି ଉଠିଲେ ଯେଉଁ ଅବସ୍ଥା ହୁଏ, ଧ୍ରୁବଙ୍କର ସେଇ ଅବସ୍ଥା ହେଇଗଲା। ମୋ ଭିତରେ ଥିବା ସ୍ୱରୂପର ସେ ପରମାତ୍ମା ଗଲେ କୁଆଡ଼େ? ଯେମିତି ଆଖି ଖୋଲିଦେଲେ, ସେଇ ସମୟରେ ଭଗବାନ ସମ୍ମୁଖରେ ବିଦ୍ୟମାନ ଥାନ୍ତି। ଯାହା ଭିତରେ ଥିଲେ ତାହା ବାହାରେ ଅଛନ୍ତି, ଅନ୍ତର ବହିର ଅବସ୍ଥିତ। ଭଗବାନଙ୍କୁ ଦେଖି ଦେଖିରି ଧ୍ରୁବ ଆନନ୍ଦରେ ବିଗଳିତ ହେଇଗଲେ। ଆନନ୍ଦାଶ୍ରୁ ତାଙ୍କର ପ୍ରକଟ ହେଇଗଲା। ହେ ନାରାୟଣ, ହେ ଭଗବାନ, ପ୍ରକୃତରେ ଯାହା ଇନ୍ଦ୍ରିୟ ର ବିଷୟ ନୁହେଁ, ଆପଣ ଆଜି ମୋର ଆଖିର ବିଷୟ ହେଇକରି ଆସିଲେ, ଆପଣ ମୋର କର୍ଣ୍ଣର ବିଷୟ ହେଇକରି ଆସିଲେ, ଆପଣ ମୋର ହାତର ବିଷୟ ହେଇକି, ସବୁ ଇନ୍ଦ୍ରିୟର ବିଷୟ ହେଇକରି ଆପଣ ଆସିଲେ। ସେଥିପାଇଁ ହେ ଭଗବାନ, ମୁଁ ଆପଣଙ୍କୁ କ'ଣ କହିବି, କ'ଣ ନ କହିବି, ମୋର ଜ୍ଞାନ ନାହିଁ ପ୍ରଭୁ। ଚିନ୍ତା କରନ୍ତୁ, ଧ୍ରୁବ କ'ଣ କହୁଛନ୍ତି? ମୁଁ କ'ଣ କହିବି ଆପଣଙ୍କୁ, ମୋ ପାଖରେ ଶବ୍ଦ ନାହିଁ। କ'ଣ କହିବ? 5 ବର୍ଷର ବାଳକ, ହଠାତ୍ ଭଗବାନ ପହଞ୍ଚି ଆସିଲେ। ଯଦି ଆପଣଙ୍କ ଘରକୁ ଯଦି ଆପଣଙ୍କର ଅଥରିଟି ପଳେଇ ଆଇଲା, ଆପଣ ବିଲ ବିଲେଇ ଯାଆନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ନାଇଁ, ହଠାତ୍ ଯଦି ଆପଣଙ୍କର ଘରକୁ ପ୍ରଧାନମନ୍ତ୍ରୀ ପଳେଇ ଆସିବେ ବିନା କହିକରି, କେମିତି ଅବସ୍ଥା ହେବ? ତ ଯାହା ହେବ, ଧ୍ରୁବଙ୍କର ସେଇ ଅବସ୍ଥା। କିନ୍ତୁ ସେଇ ଅବସ୍ଥାକୁ ଭଗବାନ ଜ୍ଞାତ୍ୱାସ୍ୟ, ଭଗବାନ ଜାଣିଗଲେ ଧ୍ରୁବ ମତେ କିଛି କହିବାକୁ ଚାହୁଁଛନ୍ତି। ସେଇ ସମୟରେ ଭଗବାନ କ'ଣ କଲେ? ଏଠି ବ୍ରହ୍ମାଙ୍କୁ ଯାହା କରିଥିଲେ ଭଗବାନ, ତେନେ ବ୍ରହ୍ମ ହୃଦୟ ଆଦି କବୟେ, ଯୋଉ ବେଦ ଜ୍ଞାନ, ଯୋଉ ବୈଦିକ ଜ୍ଞାନ, ଯୋଉ ବେଦର ଯଥାର୍ଥ ଜ୍ଞାନ, ଯୋଉ ସଂକଳ୍ପ ଦ୍ୱାରା ବ୍ରହ୍ମାଙ୍କୁ ଭଗବାନ ଦେଇଥିଲେ, ତାହା ଭଗବାନ କେତେ ବଡ଼ କୃପାଳୁ ଯେ ସମସ୍ତ ଭକ୍ତମାନଙ୍କୁ ସମୟ ସମୟରେ ସେଇ ଜ୍ଞାନ ପ୍ରଦାନ କରନ୍ତି। ସତಂ ବିବକ୍ଷନ୍ତ ମତଦ୍ବିଦಂ ହରିର୍ଜ୍ଞାତ୍ୱାସ୍ୟ ସର୍ବସ୍ୟ ଚ ହୃଦ୍ୟବସ୍ଥିତଃ କୃତାଞ୍ଜଲିಂ ବ୍ରହ୍ମମୟେନ କମ୍ବୁନା ପସ୍ପର୍ଶ ବାଲಂ କୃପୟା କପୋଳେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ।
ଆଜି ଭଗବାନ ଯେମିତି ଧ୍ରୁବଙ୍କୁ ପ୍ରଦାନ କଲେ ବ୍ରହ୍ମ ଜ୍ଞାନ ବା ବେଦ ଜ୍ଞାନ, ଆଜି ବ୍ରହ୍ମାଙ୍କୁ ମଧ୍ୟ ସେମିତି ରୂପରେ ପ୍ରଦାନ କରିଦେଲେ। ଅର୍ଥାତ୍ ଏଠି କହୁଛନ୍ତି ଭଗବାନ ବ୍ୟାସ, ଯୋଉ ବେଦର ଯଥାର୍ଥ ଜ୍ଞାନକୁ ବଡ଼ ବଡ଼ ଋଷିମାନେ, ବଡ଼ ବଡ଼ ଅମଲାତ୍ମା ମାନେ, ବଡ଼ ବଡ଼ ବିମଲାତ୍ମା ଶୁଦ୍ଧାତ୍ମା ମାନେ, ବଡ଼ ବଡ଼ ସୁରମାନେ, ଦେବତା ମାନେ ଯାହା ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ, ଥାହା ପାଇପାରନ୍ତି ନାହିଁ, ମୁହ୍ୟ ମୋହରେ ପଡ଼ିଯାଆନ୍ତି। ଅର୍ଥାତ୍ ମୁହ୍ୟନ୍ତି ୟତ୍ସୁରୟ, ମୁହ୍ୟନ୍ତି ୟତ୍ସୁରୟ, ସେଇ ମୋହରେ ପଡ଼ିଯାଇଥିବା ଦେବଗଣ ମାନେ ମଧ୍ୟ ଯାହା ପାଇପାରନ୍ତି ନାହିଁ, ତାହା ଭଗବାନ ନିଜର ସଂକଳ୍ପ ମାତ୍ରକେ ନିଜର ପୁତ୍ର ରୂପରେ ବ୍ରହ୍ମାଙ୍କୁ ବା ଭକ୍ତମାନଙ୍କୁ ସମୟ ସମୟରେ ପ୍ରଦାନ କରନ୍ତି। ଏହା ହେଉଛି ଭଗବାନଙ୍କର ତଟସ୍ଥ ଲକ୍ଷଣର ବର୍ଣ୍ଣନା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏବେ ଭଗବାନ ତାହେଲେ ପରମାତ୍ମାଙ୍କୁ ଦୁଇଟି ଲକ୍ଷଣରେ ବୁଝିବାକୁ ପାରିବେ। ଗୋଟେ ହେଲା ତଟସ୍ଥ ଲକ୍ଷଣ, ଆଉ ଗୋଟେ ହେଲା ଆମର ଦୁଇଟି ଲକ୍ଷଣରେ ଆମେ ପରମାତ୍ମାଙ୍କୁ ନିରୂପଣ କରୁଥିଲା। ଗୋଟେ ହେଲା ତଟସ୍ଥ ଲକ୍ଷଣ, ଆଉ ଗୋଟେ ହେଲା ସ୍ୱରୂପ ଲକ୍ଷଣ। ତଟସ୍ଥ ଲକ୍ଷଣରେ ଏତିକି ବର୍ଣ୍ଣନା କରିସାରିଲା ପରେ ଏବେ ଭଗବାନ ବ୍ୟାସ କହୁଛନ୍ତି, ଏଇ ଗୋଟେ ଶ୍ଲୋକରେ କହୁଛନ୍ତି ସ୍ୱରୂପ ଲକ୍ଷଣ ପରମାତ୍ମାଙ୍କର ଚିହ୍ନି ପକାଅ, ଜାଣି ପକାଅ ସେ ସ୍ୱରୂପ ଲକ୍ଷଣ କଣ ଅଟେ। ସ୍ୱରୂପ ଲକ୍ଷଣର ମହିମା ହେଲା ସ୍ୱରୂପಂ ଲକ୍ଷ୍ୟତି ଇତି ସ୍ୱରୂପಂ ସ୍ୱରୂପ ଲକ୍ଷଣ, ସ୍ୱରୂପಂ ଲକ୍ଷ୍ୟତି ଇତି ସ୍ୱରୂପ ଲକ୍ଷଣ। ଅର୍ଥାତ୍ ଚିନ୍ତା କରାଯାଉ ସେ ସ୍ୱରୂପ ଲକ୍ଷଣର ନିରୂପଣ କେମିତି ହୁଏ। ତେଜୋ ବାରି ମୃଦାಂ ଯଥା ବିନିମୟୋ ୟତ୍ର ତ୍ରିସର୍ଗୋ ମୃଷା। ତେଜୋ ବାରି ମୃଦାಂ ଯଥା ବିନିମୟୋ ୟତ୍ର ତ୍ରିସର୍ଗୋ ମୃଷା। କହୁଛନ୍ତି ଭଗବାନ ବ୍ୟାସ, ତାଙ୍କୁ କେମିତି ଆମେ ଜାଣିପାରିବା? କହୁଛନ୍ତି ତେଜ ବାରି ଆଉ ମୃଦାମ ଯଥା। ଭଗବାନଙ୍କର ସ୍ୱରୂପ ଲକ୍ଷଣର ଚିହ୍ନ ଆମେ ଚିହ୍ନି କେମିତି ପାରିବା? କହୁଛନ୍ତି ତେଜ ଶବ୍ଦର ଅର୍ଥ ହେଲା କଣ? ତେଜ ମାନେ କଣ? ହଁ, ତେଜ ଶବ୍ଦର ଅର୍ଥ ହେଲା ସୂର୍ଯ୍ୟଙ୍କର କିରଣ ବା ଅଗ୍ନି, ଅର୍ଥାତ୍ ସୂର୍ଯ୍ୟଙ୍କର କିରଣକୁ ଗ୍ରହଣ କରାଯାଇଛି ଏଠି। ସୂର୍ଯ୍ୟଙ୍କର କିରଣ ହେଲା ତେଜ। ଆଉ ଏଠି ଶବ୍ଦ ଅଛି ବାରି। ବାରି ମାନେ ହଁ ପାଏନ୍, ହଁ ଆମର ଭାଷାରେ ପାଏନ୍, ସାହିତ୍ୟିକ ଭାଷାରେ ପାଣି, ଆଉ ଟିକେ ଶୁଦ୍ଧ ଭାଷାରେ ଜଳ। ବାରି ମାନେ ହେଲା ଜଳ। ତ ପରମାତ୍ମାଙ୍କର ସ୍ୱରୂପ ଲକ୍ଷଣର ନିରୂପଣ କେମିତି କରାଯାଏ? କହୁଛନ୍ତି ଜଳ ଦ୍ୱାରା କରାଯାଏ। ଆଉ କୁହାଯାଏ କେମିତି? ମୃଦା। ମୃଦା ମାନେ କୁହାଯାଇଥିଲା ଏବେ କଣ? ହଁ, ମୃଦା ମାନେ ମାଟି। ମାଟି ଏବଂ ଜଳ ଦ୍ୱାରା ପରମାତ୍ମାଙ୍କର ସ୍ୱରୂପର ନିରୂପଣ କରାଯାଏ, ସ୍ୱରୂପ ଲକ୍ଷଣର ନିରୂପଣ କରାଯାଏ। ଅର୍ଥାତ୍ କେମିତି କରାଯାଏ ତାର ସୁନ୍ଦର ପ୍ରକ୍ରିୟା ଭଗବାନ ବ୍ୟାସ କହୁଛନ୍ତି। ଯେମିତି ମରୁ ଅଞ୍ଚଳରେ ଯେଉଁମାନେ ଯାଇଥିବେ, ମରୁଭୂମିକୁ ଯେମିତି ଆପଣମାନେ ପହଞ୍ଚିଗଲେ, କିମ୍ବା ରାସ୍ତାରେ ମନେ କରନ୍ତୁ ଆପଣ କାରରେ ଯାଉଛନ୍ତି ବା ମୋଟର ସାଇକେଲରେ ଯାଉଛନ୍ତି, ତ ଯଦି ଆପଣ ରାସ୍ତାରେ ଯାଉଛନ୍ତି ଅନେକ ଦୂର ଦୂର ଦୂରାନ୍ତରକୁ ଯଦି ଆପଣ ଦେଖିବେ, ଆଉ ସେଇ ସମୟରେ ମନେ କରନ୍ତୁ ସୂର୍ଯ୍ୟ କିରଣ ପ୍ରଖର ପରିମାଣରେ ପଡୁଥିବ, ସେଇ ସମୟରେ ରାସ୍ତା ଉପରେ ଜଳ ଅଛି ଭଳିଆ ଜଣାପଡ଼େ କି ନାହିଁ? ନାଇଁ, ଜଳ ଅଛି ବୋଲି ଜଣାପଡ଼େ। ମରିଚିକା କାହାକୁ କୁହାଯାଏ ପରେ ବୁଝିବ। ହଁ, ଏମିତି ମାନେ ଖାଲି କହିଦେଲେ ହେବନି, ବହୁତ ଲୋକ ଏଠି ଗୋନ୍ଦଲେ ହେଇଯାଆନ୍ତି। ହଇ ହୋ, ଖାଲି ମରିଚିକା ମରିଚିକାରେ ମରିଚିକା ମାନେ କ'ଣ ବୁଝ? ତ ଏଠି ଯେମିତି କହିବାର ଉଦ୍ଦେଶ୍ୟ ହେଲା ସରଳୀ ଭାଷା ହିସାବରେ ବାଇକରେ ଗଲା ସମୟରେ ଦୂର ଦେଶରେ ଦେଖିବା ଆମେ ରାସ୍ତାରେ ଜଳ ଚଲ ଥିଲା ଭଳିଆ ଦିଶୁଥାଏ। ଠିକ ସେମିତି ମରୁ ଅଞ୍ଚଳରେ ବା ମରୁଭୂମିରେ ଯେତେବେଳେ ଆମେ ଛିଡ଼ା ହେଇଥାଉ, ସେତେବେଳେ ସୂର୍ଯ୍ୟଙ୍କର ଯେତେବେଳେ ପ୍ରଖର କିରଣ ପଡ଼େ, ସେତେବେଳେ ଆମକୁ ସେଇ ମରୁଭୂମିରେ ବା ସ୍ଥଳ ଭାଗରେ ଜଳର ଭ୍ରମ ହେଇଥାଏ, ଜଳର ଭ୍ରମ ହେଇଥାଏ। ଆଉ ଯଦି ଆପଣ ଜଳ ଦେଖିବେ, ସମୁଦ୍ର ଦେଖିବେ ଟିକେ, କିମ୍ବା ବଡ଼ ବଡ଼ ନଦୀ ଯୋଉ ଗଙ୍ଗା ସାଗର ଆପଣ ଯାଇଛନ୍ତି, ଯଦି ଜଳ ଉପରେ ଜୋର ଜୋରରେ ଖରା ବା ଆପଣଙ୍କର ସୂର୍ଯ୍ୟଙ୍କର କିରଣ ପଡୁଥିବ ଜୋରରେ, ସେଇ ସମୟରେ ଆପଣ ଜଳ ଦେଖୁଛନ୍ତି ସତ କଥା, କିନ୍ତୁ ସୂର୍ଯ୍ୟଙ୍କର କିରଣ ପଡ଼ିଲା ମାତ୍ରକେ ସେଥିରେ ଆପଣଙ୍କୁ ସ୍ଥଳ ଭାଗର ନିରୂପଣ, ସ୍ଥଳ ଦିଶିବ। ଦିଶିବ କି ନାଇଁ? ନା ଦିଶିବ ବୋଲେ ଯିବ ଟିକେ କୋଉଠି ଦେଖିବା, ଖରା ଦିନ ଯିବ। ଅର୍ଥାତ୍ ସ୍ଥଳରେ ଜଳର ଭ୍ରମ ଆଉ ଜଳରେ ସ୍ଥଳର ଭ୍ରମ ଯୋଉ ହୋଇଥାଏ, ଏହାକୁ କୁହାଯାଏ କଣ? ଏହାକୁ କୁହାଯାଏ ବହୁତ ବଡ଼ କଥା ଯେ ଏହା ହେଉଛି ପ୍ରକୃତରେ ବିପରୀତ ପ୍ରତୀତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ଅର୍ଥାତ୍ ବିପରୀତ ପ୍ରତୀତି। ଏଠି ବିଚାର ଦେଖନ୍ତୁ, ସ୍ଥଳରେ ଯାଉଛୁ, ଜଳ ଦିଶିଲା, ଜଳକୁ ଦେଖୁଛୁ, ସ୍ଥଳ ଦିଶିଲା। ଏ ଯୋଉ ବିପରୀତ ପ୍ରତୀତି ହୁଏ, ଏଇ ବିପରୀତ ପ୍ରତୀତିର ଅନ୍ୟ ନାମ ହେଲା ତୁମେ ଯାହା କହିଲ ହେଲା। ଏ ବିପରୀତ ପ୍ରତୀତି କୁହାଯାଏ ମରିଚିକା। ମୃଗ ମରିଚିକା ନାହିଁ, ମରିଚିକା। ହଁ, ମରିଚିକା। ଅର୍ଥାତ୍ ମରିଚିକା ଶବ୍ଦର ଅର୍ଥ ହେଲା ଯାହା ସତ୍ୟ ନୁହେଁ ତାହା ସତ୍ୟ ବୋଲି ଦିଶିବା ବା ପ୍ରତୀତି। ଅର୍ଥାତ୍ ବିପରୀତ ପ୍ରତୀତିକୁ କୁହାଯାଏ ମୃଗ ମରିଚିକା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଏଠି ବିଚାର ଦେଖନ୍ତୁ, ତାହେଲେ ବହୁତ ବଡ଼ କଥା। ଭଗବାନ ବ୍ୟାସଙ୍କୁ ପଚାରିଲେ ଆଚାର୍ଯ୍ୟମାନେ, ଆମକୁ ଟିକେ ଆହୁରି ବୁଝି ହେଲାନି, ଟିକେ ଆଉ ଟିକେ ସରଳ କରନ୍ତୁ। ତାହେଲେ ଏଠି ବିଚାର କରାଗଲା, କାହିଁକି ଏମିତି ଜଳରେ ସ୍ଥଳର ଭ୍ରମ ହେଲା ଆଉ କାହିଁକି ସ୍ଥଳରେ ଜଳର ଭ୍ରମ ହେଲା? ଦେଖ କେତେ ବଢିଆ ସୁନ୍ଦର କଥା। ସେ ସମୟରେ କହୁଛନ୍ତି ବହୁତ ବଡ଼ କଥା। ଏଠି ଅଧିଷ୍ଠାନ ହଉଛି କିଏ? ହଁ, ନାଇଁ, ଠିକ କହୁଛନ୍ତି, ଠିକ କହୁଛନ୍ତି। ଏଠି ଜଳ ଆଉ ମାଟି ଆଉ ସୂର୍ଯ୍ୟଙ୍କର କିରଣ, ଏ ତିନୋଟି ଦୃଷ୍ଟିକୋଣ ଦିଆଗଲା। ତେଜ, ବାରି ଆଉ ମୃଦା ୟଥା ହେଲା। ତେଜ, ବାରି, ମୃଦା ୟଥା। କଣ ହଉଛି ଏଠି? ବିନିମୟ ହଉଛି। ବିନିମୟ ଶବ୍ଦର ଅର୍ଥ ହେଲା ବିପରୀତ ପ୍ରତୀତି। ବିନିମୟ ଶବ୍ଦର ଅର୍ଥ ହେଲା ବିପରୀତ ପ୍ରତୀତିକୁ ବିନିମୟ କୁହାଯାଏ, ବିନିମୟ। ତାହେଲେ ଏଠି ବିଚାର କରନ୍ତୁ, ସୂର୍ଯ୍ୟଙ୍କର କିରଣ ହେଇଗଲା ଅଧିଷ୍ଠାନ ହେଲା, ଆଉ ସେଇ ଜଳ ଏବଂ ମାଟି ହେଇଗଲା ଅଧ୍ୟସ୍ଥ। ଜଳ ଏବଂ ମାଟି ହେଲେ ଅଧ୍ୟସ୍ଥ, আর ସୂର୍ଯ୍ୟଙ୍କର କିରଣ ହେଲା ଅଧିଷ୍ଠାନ। ଠିକ ସେମିତି ଏଇ ବିଶ୍ୱ ବ୍ରହ୍ମାଣ୍ଡର ଅଧିଷ୍ଠାନ ହେଲେ ପରମାତ୍ମା, ଆଉ ଅଧ୍ୟସ୍ଥ ହେଲା ସଂସାର। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏବେ ଦେଖ, ଏବେ ଠିକ ବୁଝିପାରିବେ ଆପଣମାନେ। ଯଦି ଏତେ ବଡ଼ ବିଶ୍ୱ ବ୍ରହ୍ମାଣ୍ଡର ଅଧିଷ୍ଠାନ ଯଦି ପରମାତ୍ମା ହେଲେ ଆଉ ଅଧ୍ୟସ୍ଥ ଯଦି ସଂସାର ହେଲା, ତାହେଲେ କେମିତି ଦିଶୁଛି? ଯେମିତି ଜଳରେ ସ୍ଥଳର ଭ୍ରମ ହଉଛି ଆଉ ସ୍ଥଳରେ ଜଳର ଭ୍ରମ ହଉଛି, ସେମିତି ସଂସାରକୁ ଦେଖିଲେ ମଧ୍ୟ କଣ ସେମିତି ଭ୍ରମ ହଉଛି। ତ ଅର୍ଥାତ୍ ଏଇ ସଂସାରଟା କଣ? ଏଇ ସଂସାର ହଉଛି ଗୋଟେ ପ୍ରକାର ବହୁତ ବଡ଼, ତୁମେ ଯାହା କହିଲ, କଣ କହିଲ? ହଁ, ତୁମେ ଯାହା କହିଲ, ଅର୍ଥାତ୍ ଭଗବାନ ବ୍ୟାସ ଯାହା କହିଲେ, ଅର୍ଥାତ୍ ଏତେ ବଡ଼ ସଂସାର ହଉଛି କେବଳ ଗୋଟିଏ ମରିଚିକା ମାତ୍ର। ଏଇ ସଂସାରରେ କିଛି ନାହିଁ। ମରୁଭୂମିରେ ଯେମିତି ଜଳର ଭ୍ରମ ହେଲା ଆଉ ସ୍ଥଳରେ ଯେମିତି ଜଳର ଭ୍ରମ ହେଲା, ସ୍ଥଳରେ ଯେମିତି ଜଳର ଭ୍ରମ ହେଲା, ଏଇ ସଂସାରରେ ସେମିତି କଣ ଥାଏ? ସୁଖ ଅଛି ବୋଲି ଲାଗୁଥାଏ, ସୁଖ ଥାଏ? ହଇ ହୋ, କିଏ ସୁଖୀ ହେଲାଣି? ନାଇଁ। କିନ୍ତୁ ଆମେ କଣ କରୁ? ଦୁଃଖକୁ ମଣେ ମହାସୁଖ, ଜୀବ ଜ୍ଞାନ ଭାବ ଦେଖ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ, ଦୁଃଖକୁ ମଣେ ମହାସୁଖ। ତାହେଲେ ହେ ଭଗବାନ ବ୍ୟାସ, ଆମେ ଆଉ ଗୋଟେ କଥା କହିବୁ, ଯଦି ପ୍ରକୃତରେ ସୁଖ ନାହିଁ, ତାହେଲେ ସୁଖ ଅଛି ବୋଲିକିରି କାହିଁକି ଆମକୁ ଜଣା ପଡୁଛି? ଯେତେ ଗାଲି ଗଣ୍ଡଗୋଳ ଖାଇଲେ ମଧ୍ୟ, ଯେତେ କଷ୍ଟ ପାଇଲେ ମଧ୍ୟ, ମରିବୁ ତ ଏଇ ସଂସାରରେ ମରିବୁ, କୁଆଡ଼େ ଯିବୁ ଆଜ୍ଞା, ଏମିତି ଭାବ ଆସୁଛି। ତାହେଲେ କାହିଁକି ଏମିତି ହଉଛି? ଏମିତି ଅଧିଷ୍ଠାନ କରିବା କଥା ଭଗବାନ ଏମିତି କରିବା କଥା କି? ଅଧିଷ୍ଠାନ ମାନେ ପରମାତ୍ମା। ପରମାତ୍ମା ଏମିତି କାହିଁକି ଏଇ ସଂସାରରେ ସୁଖ ଅଛି, ସୁଖ ଅଛି, ସୁଖ ଅଛି ବୋଲି ଦେଖେଇ ଦଉଛନ୍ତି ଆମକୁ, ଚହରେଇ ଦଉଛନ୍ତି? ସେଇ ସମୟରେ ଭଗବାନ ବ୍ୟାସ କହୁଛନ୍ତି, ଆରେ ଭଗବାନ ଚହରଉ ନାହାନ୍ତି, ଭଗବାନ ତ ୟତବତ ରହିଛନ୍ତି, ସେ ତ ଅଧିଷ୍ଠାନ।
କିନ୍ତୁ ଅଧ୍ୟସ୍ତରେ ବିପରୀତ କରୁଛି କିଏ? ଯେମିତି ବିନିମୟ ଯେମିତି ହଉଛି, ସେମିତି ଅଧ୍ୟସ୍ତରେ ବିପରୀତ କରୁଛି କିଏ? ମିଥ୍ୟା ପ୍ରତୀତି କରୁଛି କିଏ? କଣ ପରମାତ୍ମା କି? ଭଗବାନ ବ୍ୟାସ କହିଲେ ନାହିଁ। ତାହେଲେ କିଏ ମିଥ୍ୟା ପ୍ରତୀତି କରୁଛି? ଏଠି ଗୋଟେ ଯାଦୁକାରୀ ଅଛି, ଏଠି ଗୋଟେ ଯାଦୁ ମାନେ ଖେଲେଇବାର ଗୋଟେ ଯାଦୁକାରିଣୀ ଅଛି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ତାର ନାମ ହେଲା, ହଁ, କୋ ଗଛର ମାୟା, ମାୟା। ମା ବୋଲେ କାଣା? ହଁ, ମା ବୋଲେ ନୁହେଁ, ଆୟା ମାନେ। ହଁ, ପଛେ ବୁଝିବ ତମେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଯାହା ନାହିଁ, ଯାହା ନାହିଁ ତାକୁ କୁହାଯାଏ ମାୟା। ତ ଆଜି କିଏ କରୁଛି? ତ ଭଗବାନ ବ୍ୟାସ କହିଲେ ସେ ଅଧିଷ୍ଠାନ ହେଲେ ପରମାତ୍ମା, ଅଧ୍ୟସ୍ତ ହେଲେ ସଂସାର। ଏବେ ଏଇ ସଂସାର ଆଉ ପରମାତ୍ମାଙ୍କ ମଧ୍ୟରେ ଜଣେ ଅଛି, ତାର ନାମ ହେଲା ମାୟା। ଆଉ ସେ ମାୟା କଣ କରେ? ଏଠି ଅଧ୍ୟସ୍ତର ଆଶ୍ରୟ ନିଏ ନାହିଁ ମାୟା। ମାୟା ଭାରି ଚାଲାକ, ବଡ଼ ପାୱାରଫୁଲ ଲୋକର ଆଶ୍ରୟଟେ ପାଇଥିବ ବୋଲେ ସମସ୍ତଙ୍କୁ ତମେ ଡରଉଥିବ ନା। ହଇ ହଇ, ଯଦି ପାୱାରଫୁଲ ସତ୍ତାଟେ ତମେ ପାଇଯାଇଛ, ତାହେଲେ ସମସ୍ତଙ୍କୁ ଆଖି ଦେଖେଇବ ନା। ତ ସେମିତି ମାୟା ପାୱାରଫୁଲର ଗୋଟେ ସତ୍ତାଟେ ଆଶ୍ରୟଟେ କରି ପକେଇଛି। ତ ମାୟା କଣ କରେ? ସଂସାରର ଆଶ୍ରୟ ନିଏ ନାହିଁ। ମାୟା ପରମାତ୍ମା ବା ଅଧିଷ୍ଠାନର ଆଶ୍ରୟ ନେଇଯାଏ ଆଉ ସଂସାରକୁ ଖେଲେଇଥାଏ। ସେଥିପାଇଁ ଗୋସ୍ୱାମୀ କହୁଛନ୍ତି, ତୁମେମାନେ ଶୁଣି ରଖ, ଯାସୁ ସତ୍ୟତା ତେ ଜଡ଼ ମାୟା, ଭାସ ସତ୍ୟ ଇବ ମୋହ ସହାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯାସୁ ସତ୍ୟତା ତେ ଜଡ଼ ମାୟା, ଭାସ ସତ୍ୟ ଇବ ମୋହ ସହାୟା। ଯାସୁ ସତ୍ୟତା ତେ ଜଡ଼ ମାୟା, ଭାସ ସତ୍ୟ ଇବ ମୋହ ସହାୟା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ
ରାମ ଜୟ ଜୟ ରାମ।
ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଜି ଅନ୍ତିମ ପର୍ଯ୍ୟାୟ। ଆଜି ଭଗବାନ ବ୍ୟାସ କହୁଛନ୍ତି ଯେ ପ୍ରକୃତରେ ଏଇ ସବୁ ଯୋଉ ପ୍ରତୀତି ହଉଛି ସଂସାରରେ ନା, ଏଇ ସବୁ ପ୍ରତୀତିକୁ କୋଉମାନେ ବୁଝନ୍ତି? ଯୋଉମାନେ ବିଦ୍ୱାନ, ଯୋଉମାନେ ସାଧକ ସାଧିକା, ଯୋଉମାନେ ଭଗବାନଙ୍କୁ ଚାହୁଁଥାନ୍ତି ପାଇବା ପାଇଁ, ଯୋଉମାନେ ଲକ୍ଷ୍ୟ ସ୍ଥାନକୁ ପହଞ୍ଚିବା ପାଇଁ ଚାହୁଁଥାନ୍ତି, ସେଇମାନେ ଏଇ ଅଧ୍ୟସ୍ତ ଉପରେ ହେଉଥିବା ପ୍ରତୀତିକୁ ବୁଝି ନିଅନ୍ତି। ତାହେଲେ ଏଠି ବିଚାର ଦେଖନ୍ତୁ, ଭଗବାନ ବ୍ୟାସଙ୍କୁ ପ୍ରଶ୍ନ କରିଦେଲେ ଆଚାର୍ଯ୍ୟମାନେ, କହିଲେ ଯଦି ପ୍ରକୃତରେ ପରମାତ୍ମାଙ୍କର ଦ୍ୱାରା ବା ମାୟା ଯଦି ପରମାତ୍ମାଙ୍କ ଠାରୁ ଯଦି ଆଶ୍ରୟ ନେଇ ଯଦି ଏଇ ସଂସାରକୁ ଯଦି ମିଥ୍ୟା ରୂପରେ ଦର୍ଶନ କରାଉଛି, ତାହେଲେ ଆମେ କହୁଛୁ ତାହେଲେ ପରମାତ୍ମାଙ୍କ ଠାରେ ମଧ୍ୟ ନିଶ୍ଚିତ ଭାବରେ ମିଥ୍ୟାତ୍ୱର ଦୋଷ ରହିଥିବ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଯଦି ପରମାତ୍ମାଙ୍କ ଠାରେ ଯଦି ମିଥ୍ୟାତ୍ୱର ଦୋଷ ନଥିବ, ତାହେଲେ ଏଇ ସଂସାରରେ ମିଥ୍ୟା ଦିଶୁଛି କାହିଁକି? ସେଇ ସମୟରେ ଭଗବାନ ବ୍ୟାସ କହିଲେ ଅନ୍ତିମ କଥା, ଧାମ୍ନା ସ୍ୱେନ ସଦା ନିରସ୍ତ କୁହକಂ ସତ୍ୟଂ ପରଂ ଧୀମହି। ଧାମ୍ନା ସ୍ୱେନ ସଦା ନିରସ୍ତ କୁହକಂ ସତ୍ୟଂ ପରଂ ଧୀମହି। ସେଇ ସତ୍ୟ ସ୍ୱରୂପ ପରମାତ୍ମାଙ୍କର ପାଖରେ କେତେବେଳେ ମଧ୍ୟ ମିଥ୍ୟାତ୍ୱର ଦୋଷ ଆରୋପିତ କରାଯାଇ ପାରିବ ନାହିଁ। କାହିଁକି? ବ୍ୟାସ କହିଲେ ଧାମ୍ନା, ଭଗବାନ ହଉଛନ୍ତି ବା ପରମାତ୍ମା ହଉଛନ୍ତି ଧାମନା। ଧାମନା ମାନେ କଣ ହଉ? ଧାମନା ଶବ୍ଦର ଅର୍ଥ ହେଲା ଚିତ୍ ଶକ୍ତ୍ୟା, ଅର୍ଥାତ୍ ଭଗବାନ ହଉଛନ୍ତି ଅଖିଳ ଶକ୍ତି ଧର ସ୍ୱଧାମନା। ଭଗବାନ ହଉଛନ୍ତି ଶକ୍ତିର ଭଣ୍ଡାର। କୋଉ ଶକ୍ତିର ଭଣ୍ଡାର? ଭଗବାନ ହଉଛନ୍ତି ଜ୍ଞାନ ଶକ୍ତିର ଭଣ୍ଡାର। ଆଉ କେତେ ଜ୍ଞାନ ଭଗବାନଙ୍କର ପାଖରେ ଅଛି ଯେ କହୁଛନ୍ତି ଅଖିଳ ଶକ୍ତି ଧର ସ୍ୱଧାମନା, ଅର୍ଥାତ୍ ଭଗବାନ ଅଖିଳ ଶକ୍ତିର ଆଧାର। ଅର୍ଥାତ୍ ଧାମନା ଶବ୍ଦର ଅର୍ଥ ହେଲା ଶକ୍ତିର ଭଣ୍ଡାର। ଆଉ ସେଇ ଶକ୍ତିର ଭଣ୍ଡାର ହେଇଥିବାରୁ ପରମାତ୍ମା ହଉଛନ୍ତି ପ୍ରକୃତରେ ପ୍ରକାଶମୟ। କେତେ ପ୍ରକାଶ ଭଗବାନଙ୍କର ପାଖରେ ଅଛି କହିଲେ ବାପରେ, କୁହାଯାଇ ପାରିବ ନାହିଁ। ରାମଚରିତ ମାନସରେ ଗୋସ୍ୱାମୀ ଗୋଟେ କଥା କହିଲେ, କହିଲେ ସମ୍ପୂର୍ଣ୍ଣ ଭାବରେ ଜଡ଼ ସଂସାର ହଉଛି ପ୍ରକାଶ୍ୟ, ଆଉ ଭଗବାନ ହେଲେ ପ୍ରକାଶକ। ପ୍ରକାଶକ ଆଉ ସଂସାର ହେଲା ପ୍ରକାଶ୍ୟ। ସେଥିପାଇଁ ଏଇ ସଂସାରରେ କେତେବେଳେ ମଧ୍ୟ ଭଗବାନଙ୍କର ଏଇ ଯୋଉ ରହିଛି ଚିତ୍ ଶକ୍ତିଆ, ଚିତ୍ ଶକ୍ତିଆରେ କେହି ମଧ୍ୟ ଦୋଷ ଲଗେଇ ପାରିବ ନାହିଁ। କାହିଁକି ନା ସଦା ନିରସ୍ତ କୁହକମ। ବହୁତ ବଡ଼ କଥା କହୁଛନ୍ତି। ଭଗବାନଙ୍କ ପାଖରେ ଏତେ ଜ୍ଞାନ ଅଛି, ଏତେ ତେଜ ରହିଛି ଯେ ସେହି ପରମାତ୍ମାଙ୍କୁ କେହି ମଧ୍ୟ ଅନ୍ଧକାରକୁ ନେଇପାରିବେ ନାହିଁ। ଅର୍ଥାତ୍ ପରମାତ୍ମା ପଛେ ସମସ୍ତଙ୍କୁ ଆଲୋକିତ କରନ୍ତି। ଅର୍ଥାତ୍ ନିରସ୍ତ କୁହକମ, ଭଗବାନଙ୍କର ପାଖରେ ମିଥ୍ୟାତ୍ୱର ଦୋଷ ନାହିଁ। କାହିଁକି ନା ପରମାତ୍ମା ସବୁବେଳେ ତାଙ୍କର ଚିତ୍ ଶକ୍ତିଆ ଉପରେ ରହିଥାନ୍ତି। ଆଉ ଯେତେବେଳେ ମଧ୍ୟ ଚିତ୍ ଶକ୍ତିଆରେ ଥାନ୍ତି, ତାଙ୍କୁ କେହି ମଧ୍ୟ ଦୋଷ ଦେଇପାରିବେ ନାହିଁ। କାହିଁକି ନା ଏଇଟା ମୁଁ କହୁନାହିଁ, ଭଗବାନ ବ୍ୟାସ କହିଲେ, ସ୍ୱୟଂ ଭଗବାନ ବେଦରେ କହିଛନ୍ତି, ସ୍ୱୟଂ ବ୍ରହ୍ମ ବା ବେଦ କହୁଛନ୍ତି, ଆଉ ବିଶେଷ କରି ଭକ୍ତମାନେ ମଧ୍ୟ କହୁଛନ୍ତି। ଧ୍ରୁବଜୀ କ'ଣ କହିଲେ? ଧ୍ରୁବଜୀ ଯେତେବେଳେ ତପସ୍ୟା ସ୍ତୁତି କଲେ, ପ୍ରଥମ ଶ୍ଲୋକରେ ଧ୍ରୁବ କ'ଣ କହିଲେ? ଏଇ କଥା କହିଲେ, ୟୋ ଅନ୍ତଃ ପ୍ରବିଶ୍ୟ ବାଚମିମାं ପ୍ରସୁପ୍ତାं ସଞ୍ଜୀବୟତ୍ୟଖିଲ ଶକ୍ତିଧରଃ ସ୍ୱଧାମ୍ନା ଅନ୍ୟାଶ୍ଚ ହସ୍ତଶ୍ରବଣ ଅନ୍ୟାଶ୍ଚ ହସ୍ତଚରଣ ଶ୍ରବଣ ତ୍ୱଗାଦୀନ୍ ପ୍ରାଣାନ୍ ନମୋ ଭଗବତେ ପୁରୁଷାୟ ତୁଭ୍ୟಂ ପୁରୁଷାୟ ତୁଭ୍ୟಂ। ସେଥିପାଇଁ ଭଗବାନ ହେଲେ ଅଖିଳ ଶକ୍ତିର ଆଧାର। ଶ୍ରୀ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଏଇ କଥା ଶୁଣିଲେ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଏଇ ମର୍ତ୍ତ୍ୟଲୋକରେ ଏ କଳିଯୁଗରେ ସେ ସିଦ୍ଧାନ୍ତ ପ୍ରକାଶ କଲେ। ସିଦ୍ଧାନ୍ତ ଏମିତି ରୂପରେ ପ୍ରକଟ କଲେ ଯେ ଏଇ କୃଷ୍ଣ ଯିଏ ହେଉଛନ୍ତି ପରମାତ୍ମା, ସେ ମୋର କେତେ ବଡ଼ ପ୍ରଭୁ ଅଟନ୍ତି। ତାହେଲେ ମୁଁ ସେଇ ପ୍ରଭୁଙ୍କର ସ୍ୱରୂପରେ ଥିବା, ସ୍ୱରୂପ ଲକ୍ଷଣରେ ଥିବା ସେ ଚିତ୍ ଶକ୍ତିଆ ବା ତାଙ୍କର କେତେ ଶକ୍ତି ଅଛି, ସେ ଶକ୍ତି ବିଷୟରେ ମୁଁ କିଛି କହିବାକୁ ଯାଉଛି। ସେ କ'ଣ କହିଲେ? କୃଷ୍ଣେର ଅନନ୍ତ ଶକ୍ତି। କେତେ ଶକ୍ତି ବାପରେ, ଅନନ୍ତ ଶକ୍ତି। କିନ୍ତୁ ସେ ଅନନ୍ତ ଶକ୍ତି ମଧ୍ୟରୁ ତିନୋଟି ଶକ୍ତିକୁ ମୁଖ୍ୟତଃ ପ୍ରଦାନ କଲେ। କୃଷ୍ଣେର ଅନନ୍ତ ଶକ୍ତି ତାତେ ତିନ ପ୍ରଧାନ, ଚିତ୍ ଶକ୍ତି ଜୀବ ଶକ୍ତି
ଶ୍ରୀକୃଷ୍ଣ ଚୈତନ୍ୟ
ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ
ଶ୍ରୀ ରାଧେ ଗୋବିନ୍ଦ।
କୃଷ୍ଣେର ଅନନ୍ତ ଶକ୍ତି ତାତେ ତିନ ପ୍ରଧାନ, ଚିତ୍ ଶକ୍ତି ଜୀବ ଶକ୍ତି ମାୟା ଶକ୍ତି ନାମ।
କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ।
ଅନ୍ତରଙ୍ଗା ବହିରଙ୍ଗା ତଟସ୍ଥା କହି ଯାରେ, ସବାର ଉପରେ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ, ଶ୍ରୀରାମ।
ବୋଲୋ ଭକ୍ତବତ୍ସଲ ଭଗବାନ କି ଜୟ। ଅର୍ଥାତ୍ ଏଠି ମହାପ୍ରଭୁ ଚୈତନ୍ୟ କହୁଛନ୍ତି ଯେ ଧାମନା ଶବ୍ଦରେ ସେ କହୁଛନ୍ତି କୃଷ୍ଣର ଅନନ୍ତ ଶକ୍ତିରେ, ଅନନ୍ତ ଶକ୍ତିର ସେ ଭଣ୍ଡାର ଅଟନ୍ତି। କୌଣସି ଗୋଟିଏ ଶକ୍ତି ମଧ୍ୟ ଭଗବାନଙ୍କ ପାଖରେ କମ୍ ନଥାଏ। ସବୁବେଳେ ପରମାତ୍ମାଙ୍କର ପାଖରେ ଶକ୍ତି କ'ଣ ଥାଏ? ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବା ଅବଶିଷ୍ୟତେ। ଅର୍ଥାତ୍ ପରମାତ୍ମା ହେଉଛନ୍ତି ସମ୍ପୂର୍ଣ୍ଣ ଶକ୍ତିର ଆଧାର। ସେଥିପାଇଁ ପରମାତ୍ମାଙ୍କୁ କ'ଣ କୁହାଯାଏ? କେତେବେଳେ ମଧ୍ୟ ଭଗବାନ ବା ପରମାତ୍ମାଙ୍କ ଠାରେ ମିଥ୍ୟାତ୍ୱର ଦୋଷ ଲଗାଯାଇପାରେ ନାହିଁ, ମିଥ୍ୟାତ୍ୱର ଆରୋପିତ କରାଯାଇପାରେ ନାହିଁ, ଯେହେତୁ ସେ ପରମାତ୍ମା ହେଉଛନ୍ତି ଧାମନା ସ୍ୱେନ। ଆଉ ତାଙ୍କର ପାଖରେ ସଦା ନିରସ୍ତ କୁହୁକମ, ଅନ୍ଧକାର କେବେ ମଧ୍ୟ ରହିପାରେ ନାହିଁ ପରମାତ୍ମାଙ୍କର ପାଖରେ। ଯେମିତି ସୂର୍ଯ୍ୟଙ୍କର ପାଖରେ ଅନ୍ଧକାର ପହଞ୍ଚି ପାରେ ନାହିଁ, ସେମିତି ପରମାତ୍ମାଙ୍କର ପାଖକୁ ଏଇ ମାୟା ଜଗତର ମିଥ୍ୟା ଆରୋପ ପହଞ୍ଚି ପାରିବ ନାହିଁ। ସେହି ପରମାତ୍ମାଙ୍କୁ ମୁଁ ଧ୍ୟାନ କରୁଛି, ସେହି ପରମାତ୍ମାଙ୍କୁ ମୁଁ ପ୍ରଣାମ କରୁଛି, ଆଉ ସେଇ ପରମାତ୍ମାଙ୍କୁ ମୁଁ ନମସ୍କାର କରୁଛି। ଆଉ ଆଜିର ଅଧିବେଶନ ଏଠି ବିରାମ କରୁଛି। ଭଗବାନ ବ୍ୟାସ ଅନ୍ତିମ ଶବ୍ଦରେ ଏଇ ପଦ କହି ବିରାମ ଦଉଛନ୍ତି। ସେ ପରମାତ୍ମା କିଏ ଅଟନ୍ତି ବୁଝିପାରିଲ? ବ୍ୟାସ କହିଲେ ହଁ ବୁଝିଗଲୁ। ବ୍ୟାସ କହିଲେ ତୁମକୁ ବୁଝିପାରିଲ? ହଁ ବୁଝିପାରିଲୁ। ଏବେ ବ୍ୟାସଙ୍କୁ ପ୍ରଶ୍ନ ହେଲା, ତାହେଲେ ସେ ପରମାତ୍ମା କିଏ, ତାଙ୍କର ନାଁ କ'ଣ? ସେତେବେଳେ ଜଗନ୍ନାଥ ଦାସ କହନ୍ତି ସେଇ ନାଁ କିଏ ମୁଁ ଜାଣିଛି। ତାହେଲେ ସେ ଉତ୍ତର ଦେଉଛନ୍ତି କିଏ, ସେ ପ୍ରଭୁଙ୍କର ନାଁ କ'ଣ? ତାହେଲେ ଶୁଣି ରଖ ସେ ନାଁଟା କ'ଣ ଯେ ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ଯାବିନୋ ଆଦି ମଧ୍ୟ ଅନ୍ତ ବିଚାରେ ନ ଘଟେ ଜଗତ।
କଳ୍ପିତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ଜଳେ ଉପଳ ବୁଦ୍ଧି କରି ମୃଗ ତୃଷ୍ଣାରେ ଯେନେ ବାରି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ରୂପ ରୂପ ସ୍ଥିତି ତିନି ଯାର ଗୋଚରେ ଅନୁମାନି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ସ୍ୱଭାବେ ନୋହେ ସେ ତେମନ୍ତ ଏ ସାଂଖ୍ୟ ଯୋଗୀଙ୍କର ମତ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ଆତ୍ମପ୍ରକାଶେ ସଦା ଥାଇ ନିରସ୍ତ କୁହକ ବୋଲାଇ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ସତ୍ୟ ପରମାନନ୍ଦ ହରି ଯା ଭାବେ ଭବ ସତ୍ୟ କରି।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ଏମନ୍ତ ସତ୍ୟ ରୂପ ଯାର ତା ପାଦେ ମୋର ନମସ୍କାର।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ତାର ଚରଣେ ଧ୍ୟାନ, ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସାଧୁ ଜନ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ଅଶେଷ ଜନଙ୍କର ହିତେ କହଇ ଜଗନ୍ନାଥ ଦାସେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ।
ଅଶେଷ ଜନଙ୍କର ହିତେ କହଇ ଦାସ ଜଗନ୍ନାଥେ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ।
ଜନ୍ମାଦସ୍ୟଯତ:ଅନ୍ମୟାଦି ତରତଃଚାର୍ଥେସ୍ୱଭିଜ୍ଞ:ସ୍ଵରାଟ ତେନେ ବ୍ରହ୍ମହୃଦାୟ ଆଦିକବୟେ ମୁହ୍ୟନ୍ତି ୟତ୍ସୂରୟଃ। ତେଜୋ ବାରିମୃଦାଂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱେନ ସଦା ନିରସ୍ତକୁହକଂ ସତ୍ୟଂ ପରଂ ଧୀମହି, ସତ୍ୟଂ ପରଂ ଧୀମହି। ବୋଲ ଭକ୍ତବତ୍ସଲ ଭଗବାନ କି।
ଭଗବାନ ଏମିତି ପରମ ଅଦ୍ୱୟ ତତ୍ପର ଆଜି ସେଇ ସତ୍ୟମ ପରମ ଧିମହି ସେଇ ସ୍ୱରୂପର ଦୁଇଟି ଲକ୍ଷଣରେ ଆମେ ଉପନୀତ ହେଲା। ପରମାତ୍ମାଙ୍କର ପରିଚୟ ଆମକୁ ତଟସ୍ଥ ଲକ୍ଷଣରେ, ପରମାତ୍ମାଙ୍କର ସେ ତଟସ୍ଥ ଲକ୍ଷଣରେ ଏବଂ ସ୍ୱରୂପ ଲକ୍ଷଣ ଦ୍ୱାରା ଆମେ ପରମାତ୍ମାଙ୍କର ପରିଚୟ ପାଇ ଜନ୍ମ ଜନ୍ମାନ୍ତରର ଏଇ ଅନ୍ତର ହୃଦୟରୁ ଅତୃପ୍ତ ଥିବା ଆତ୍ମା, ଏଇ ଜୀବାତ୍ମା ଯଦି ସେଇ ପରମ ଘରକୁ ଚାଲିଯାଏ, ପରମ ସ୍ଥାନକୁ ଚାଲିଯାଏ, ପରମାତ୍ମାଙ୍କର ପରିଚୟ ପାଇଯାଏ, ତାହେଲେ ତାଠାରୁ ବଳି ଆଉ କେହି ସୁଖୀ ନୁହେଁ। ନିଶ୍ଚିତ ଭାବରେ ସେ ମାନେ ପରମ ଶାନ୍ତି ଅନୁଭବ କରେ, ପରମ ସୁଖ ଲାଭ କରେ। ସେଥିପାଇଁ ହେ ଭଗବାନ ବ୍ୟାସ, ଆମେ ଆପଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଋଣୀ। ଆପଣ ଆମକୁ ସେ ପରମାତ୍ମାଙ୍କର ପ୍ରକୃତରେ ପରିଚୟ ପ୍ରଦାନ କରିଦେଲେ, ଆଉ ଏଇ ଭାଗବତ ମାଧ୍ୟମରେ ଆମର ପରମ କଲ୍ୟାଣ ହେଉ। ହେ ଭଗବାନ ବ୍ୟାସ, ଆମେ ଆପଣଙ୍କର ଏଇ ଅନବଦ୍ୟ କୃତି ଶ୍ରୀମଦ୍ ଭାଗବତକୁ ଆଶ୍ରୟ କରି, ଏମିତି ପରମ ଭାଗବତର ନୌକାକୁ ଆଶ୍ରୟ କରି ଆମେ ସେଇ ପରମାତ୍ମାଙ୍କ ଚରଣ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଚେଷ୍ଟାରତ ପ୍ରଭୁ। ସେଥିପାଇଁ ଆପଣ ଆମକୁ କୃପା କରନ୍ତୁ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏତିକି କହି ଭଗବାନଙ୍କର ଏଇ ମଙ୍ଗଳମୟ ଏଇ ପ୍ରଥମ ଶ୍ଲୋକର ବାଣୀକୁ ବିରାମ ଦେବା ପୂର୍ବରୁ ଦିବ୍ୟ ହରିନାମ ସଂକୀର୍ତ୍ତନ କରି ଆଜି ଏଠି ଏଇ ସତ୍ରକୁ ବିରାମ ଦେବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଜୟତି ତେଧିକ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି ଦୟିତଦୋଷ୍ୟତା ଦୀକ୍ଷୁତା ବକାଃ ତ୍ୱୟି ଧୃତା ସବ ତ୍ୱାं ବିଚିନ୍ମତେ। ହରେ କୃଷ୍ଣ ହରେ କୃଷ୍ଣ
କୃଷ୍ଣ କୃଷ୍ଣ ହରେ ହରେ,
ହରେ ରାମ
ରାମ ରାମ ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ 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 ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ
କୃଷ୍ଣ, ସମସ୍ତେ ଗାଅ।
ରାମ ରାମ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ହୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ହୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀ ଦିବ୍ୟ ନାମ ସଂକୀର୍ତ୍ତନ ଭଗବାନ की ଜୟ। ଓମ୍ ସ୍ୱସ୍ୟସ୍ତୁ ବିଶ୍ୱସ୍ୟ କଲହ ପ୍ରସୀଦତାಂ ଧ୍ୟାୟन्तु ଭୂତାନି ଶିବं ମିଥो ଧିୟः ମନଶ୍ଚ ଭଦ୍ରं ଭଜତାत् ଅଧୋକ୍ଷଜେ ଆବିଶ୍ୟତାं नो ମତିରୁପ୍ୟ ହେତୁକିम्। ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶ୍ରୀ ଜଗନ୍ନାଥାର୍ପଣମସ୍ତୁ। बोलो अपना अपना गुरु महाराज की जय। श्री भागवत महापुराण की जय। श्री व्यास नारायण भगवान की जय। श्री शुक नारायण भगवान की जय। श्री परीक्षित जी महाराज की जय। श्री सुत महामुनि की जय। श्री शौनकादि ऋषियों की जय। श्री नैमिषारण्य की जय। श्री सर्वसंतों की जय। श्री सर्व विप्रों की जय। जगत जननी गौ माता की जय। श्री जगन्नाथ महाप्रभु की जय। श्री बलभद्र भगवान की जय। श्री सुभद्रा मैया की जय। श्री चक्रा सुदर्शन की जय। बोलो प्रेमानंद एक बार हरि।